Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରଭୁ ଆଜି ଆମ୍ଭମାନଙ୍କୁ ଆଉ ଥରେ ଏହି ଅବକାଶ ଦେଇଅଛନ୍ତି, ଆମ୍ଭେମାନେ ତାହାଙ୍କ ନାମରେ ସମବେତ ହେଇପାରୁଅଛୁ। ଏହା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଅଟେ। ପୁଣି ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୋଇ ଆସୁଅଛନ୍ତି, ପ୍ରତ୍ୟେକଙ୍କର ସେ ଯତ୍ନ ଏବଂ ତତ୍ତ୍ୱ ନେଉଅଛନ୍ତି। ଏହା ଏକ ଆଶୀର୍ବାଦର ବିଷୟ ଅଟେ। ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ଆଉ ଭାଇ ସୁମନ ଦାସଙ୍କ ପରିବାରକୁ ପରମେଶ୍ୱର ରକ୍ଷା କଲେ, ସୁସ୍ଥ କଲେ। ଏଣୁ ମାନେ ଆନନ୍ଦିତ ଏବଂ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହଉ। ଆଉ ଯାହା ବି ଅସୁସ୍ଥତା ଅଛି, ତାହା ମଧ୍ୟ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବେ। ଉପସ୍ଥିତ ପ୍ରତ୍ୟେକଙ୍କୁ, ରିଭାଇଭାଲ ଫାଉଣ୍ଡେସନର ପ୍ରତ୍ୟେକଙ୍କୁ ଆମ ଚାରି ଜଣ ଦାସଙ୍କ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଏବଂ ସ୍ୱାଗତ ଜ୍ଞାପନ କରେ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ, ଆଜି ସମୟ ବହୁତ ହୋଇଯାଇଅଛି, ପ୍ରାର୍ଥନାର ସହିତ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଅଧ୍ୟୟନ କରିବା। ଅତ୍ୟନ୍ତ ପ୍ରେମମୟ, ଦୟାମୟ, କରୁଣାମୟ ସ୍ୱର୍ଗସ୍ଥ ପିତା, ଏହି ସନ୍ଧ୍ୟା ତୁମ୍ଭେ ଆମ୍ଭମାନଙ୍କୁ ଦେଖାଇଅଛ। ଏଣୁ ତୁମ୍ଭର ପାଦ ତଳେ ବସିବାର ଏକ ଅନୁଭୂତି ଆମମାନେ ପ୍ରାପ୍ତ ହେଉ ପ୍ରଭୁ। ଆଉ ଉତ୍ତମ ଭାଗ ଆମ୍ଭେମାନେ ମନୋନୀତ କରିଅଛୁ ବୋଲି ଅନୁଭବ କରିପାରିବୁ, ଏହିପରି ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ପ୍ରତିବନ୍ଧକ ଦୂରୀଭୂତ ହେଉ। ସମସ୍ତ ବିଷୟକୁ, ଟେକ୍ନିକାଲ ବିଷୟକୁ, ପ୍ରତ୍ୟେକ ବାତାବରଣକୁ, ପରିବେଶକୁ, ପାଣିପାଗକୁ ଆପଣା ନିୟନ୍ତ୍ରଣରେ ରଖ। ଏହି ସମୟର ବକ୍ତା ତୁମେ ହୁଅ ଏବଂ ଆମ ପ୍ରତ୍ୟେକଙ୍କ ସହିତ ଆଳାପ କର। ତୁମ୍ଭଠାରେ ସମସ୍ତ ବିଷୟକୁ ସମର୍ପଣ କରି ଏ କ୍ଷୁଦ୍ର ପ୍ରାର୍ଥନା ତୁମ ଅନୁଗ୍ରହ କାମନା କରି ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରସ୍ତୁତି ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ରିଭାଇଭାଲ ଫାଉଣ୍ଡେସନ ପକ୍ଷରୁ ବହୁତ ବହୁତ ସ୍ୱାଗତ କରୁଅଛୁ। ଆଉ ନିୟମିତ ଭାବରେ ପ୍ରଭୁଙ୍କ ଦାସମାନଙ୍କ ମୁଖ ଦେଇ ପ୍ରଭୁ ଆମମାନଙ୍କୁ ପଡ଼ିଭାଗ ଦେଇ ଆସୁଅଛନ୍ତି, ଯାହା ଆମମାନଙ୍କର ପ୍ରୟୋଜନ, ଯାହା ଆମମାନଙ୍କର ଅତ୍ୟାବଶ୍ୟକୀୟ ଆତ୍ମିକ ଖାଦ୍ୟ ଦେଇ ସେ ଆମମାନଙ୍କୁ ତୃପ୍ତ କରୁଅଛନ୍ତି। ଏଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ମିନିଟ। ଓକେ, ଆମେମାନେ ପ୍ରସ୍ତୁତି ପର୍ବରେ ଅଛୁ। ପ୍ରସ୍ତୁତି ପର୍ବର କେତେକ ବିଷୟକୁ ଆମ୍ଭେମାନେ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ପ୍ରକାଶନ ଦେଇ ଅଧ୍ୟୟନ କରି ଆସୁଅଛୁ। ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣରେ ଆଧ୍ୟାତ୍ମିକ ପ୍ରସ୍ତୁତି ବିଷୟ ସକଳକୁ ପ୍ରକାଶ କରାଉଛନ୍ତି। ଏଣୁ ତାହାଙ୍କ ନାମ ଧନ୍ୟ ହେଉ। ଆଉ ଯେ ସକଳ ଅଧିବେଶନ ମାନଙ୍କରେ ମୁଁ ପ୍ରସ୍ତୁତି ପର୍ବର ବିଷୟବସ୍ତୁକୁ ଉପସ୍ଥାପନ କରିଥିଲି, ତାହାକୁ ସର୍ବସାଧାରଣଙ୍କର ଅଧ୍ୟୟନର ସୁବିଧା ହେବା ନିମନ୍ତେ ତାହାକୁ 10 ଭାଗରେ ବିଭାଜନ କରିଥିଲୁ। ଆଉ କେବଳ 10ଟି ବୋଲି ହିଁ ଭାବନ୍ତୁ ନାହିଁ, ବହୁତ ଅଛି। କିନ୍ତୁ ମୁଖ୍ୟ ମୁଖ୍ୟ ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ 10 ଗୋଟି ବିଷୟ ବୋଲିକି ମୁଁ ଆପଣମାନଙ୍କୁ କହିଥିଲି। ଆଉ ତନ୍ମଧ୍ୟରୁ କେତେକ ବିଷୟକୁ ଆମମାନେ ପ୍ରାୟ 8 ଗୋଟି ବିଷୟକୁ ଆମମାନେ ଅଧ୍ୟୟନ କରିଅଛୁ। ପ୍ରଥମଟି ହେଲା ମନ ପରିବର୍ତ୍ତନର ପ୍ରସ୍ତୁତି, ଦ୍ୱିତୀୟଟି ହେଲା ବାପ୍ତିସ୍ମର ପ୍ରସ୍ତୁତି ଏବଂ ସେହିପରି ପବିତ୍ର ଆତ୍ମା ପାଇବାର ପ୍ରସ୍ତୁତି 3 ନମ୍ବର ପ୍ରସ୍ତୁତି, ଏବଂ ତାପରେ ମହାଭୋଜର ଏକ ପ୍ରସ୍ତୁତି ପରମେଶ୍ୱର କରିଛନ୍ତି, ସେଥିରେ ଆମମାନଙ୍କୁ ଅଂଶୀ ହେବା ପାଇଁ ପରମେଶ୍ୱର ସୌଭାଗ୍ୟ ଦଉଛନ୍ତି। ଏହା ଚତୁର୍ଥ ପ୍ରସ୍ତୁତି। ପଞ୍ଚମ, ପ୍ରଭୁ ଭୋଜ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହୋଇକି ପ୍ରଭୁ ଭୋଜ ନେବାକୁ ପଡିବ। ଏବଂ ଷଷ୍ଠ, ଆତିଥ୍ୟ ସତ୍କାର ନିମନ୍ତେ ପ୍ରସ୍ତୁତ ରହିବା ଦରକାର। ପ୍ରଭୁଙ୍କ ମହାନାମର ଗୌରବ। ସପ୍ତମ, ସ୍ୱର୍ଗୀୟ ଧନ ସକଳ ନିମନ୍ତେ ଯେଉଁ ଅକ୍ଷୟ ଅଜର ଅଧିକାର ଧନ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ସେହି ସକଳ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ। ଏହି 7 ଗୋଟି ବିଷୟକୁ ଆମେ ଅଧ୍ୟୟନ କରିଥିଲୁ। ଅଷ୍ଟମ, ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତି। ଏହା ଏକ ବହୁତ ବଡ ବିଷୟ, ତେଣୁ ଏହାକୁ ଆମମାନେ ପୃଥକ ଭାବରେ ଭିନ୍ନ ଭିନ୍ନ ଭାଗରେ ଅଧ୍ୟୟନ କରିବା କି ଜଣେ ସେବକ ହେବା ନିମନ୍ତେ ଏକ ବ୍ୟକ୍ତିକୁ କି ପ୍ରକାରେ ପ୍ରସ୍ତୁତ ହେବା ଦରକାର। ଜଣେ ବ୍ୟକ୍ତି ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ କିପରି ପ୍ରସ୍ତୁତ ହୋଇପାରିବ, ଏହା ଏକ ବହୁତ ବିଶାଳ ବିଷୟ ଅଟେ। ଏହା ବିଶେଷତଃ ଯେଉଁମାନେ ପ୍ରଭୁଙ୍କ ସେବାରେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଅଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ହିତଜନକ ହେବ, ଲାଭଜନକ ହେବ। କିନ୍ତୁ ଏହା ଗୋଟିଏ ଅଧିବେଶନରେ କୁହାଯିବା ଭଳିଆ ବିଷୟ ନୁହଁ, ଏହା ବହୁତ ବୃହତ ବିଷୟ ଅଟେ। ଆଉ ଆମମାନେ ବେଳେ ବେଳେ ପ୍ରଭୁଙ୍କ ସେବକ ମାନଙ୍କର ଜୀବନକୁ ପରମେଶ୍ୱର କି ପ୍ରକାରେ ପ୍ରସ୍ତୁତ କରିଥାନ୍ତି କହିଅଛୁ, ବେଳେ ବେଳେ କହିଅଛୁ, କିନ୍ତୁ ତାହା କମ୍ପ୍ଲିଟ ନୁହେଁ, ତାହା କମ୍ପ୍ଲିଟ ନୁହେଁ। ମୁଁ ଆପଣଙ୍କୁ ମୌଖିକ ଭାବରେ କେତେଟା କଥା ଖାଲି କହିବି, କିନ୍ତୁ ବର୍ଣ୍ଣନା କରିବି ନାହିଁ। ଜଣେ ସେବା କାର୍ଯ୍ୟରେ ପାଦ ରଖିବା ପୂର୍ବରୁ ତାହା ଜୀବନରେ ଏଇ କେତେ ଗୋଟି ସୋପାନ ରହିବା ଦରକାର। ଖାଲି ଆପଣ ମୌଖିକ ଭାବରେ ନୋଟ କରିପାରନ୍ତି। ନମ୍ବର 1, ସେ ପରିତ୍ରାଣ ପାଇଥିବା ଦରକାର ଅନୁଭୂତି ସହିତ। ନମ୍ବର 2, ସେ ବ୍ୟକ୍ତି ଡୁବିତ ହୋଇଥିବା ଦରକାର ଅଭିଷିକ୍ତ ପାଳକଙ୍କ ବା ସେବକଙ୍କ ଦ୍ୱାରା। ନମ୍ବର 3, ପରଭାଷା ବା ଅନ୍ୟ କୌଣସି ବରଦାନ ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ପାଇଥିବା ଦରକାର। ନମ୍ବର 4, ତା ପରବର୍ତ୍ତୀ ବିଷୟ, ଏ ତିନିଟା ହଉଛି ମ୍ୟାଣ୍ଡେଟରୀ ବିଷୟ। ଏହା ବିନା ଜଣେ ସିଧାସଳଖ ପରିତ୍ରାଣ ନ ପାଇ, ପବିତ୍ର ଆତ୍ମା ନ ପାଇ, ଡୁବିତ ନ ହୋଇ ସିଧାସଳଖ ମିନିଷ୍ଟ୍ରିରେ ଜମ୍ପ କରିପାରିବେ ନାହିଁ। ତାହା ନୁହେଁ, ତାହା ପନ୍ଥା ନୁହେଁ। ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ପରିତ୍ରାଣ, ଡୁବନ ଏବଂ ପବିତ୍ର ଆତ୍ମା ପରେ ହିଁ ଶକ୍ତିର ସହିତ ବ୍ୟବହାର କଲେ। ଏହା ହଉଛି ତାହାର ପ୍ରସ୍ତୁତିର ପ୍ରୋସେସ। ଏହା ପରେ ଚତୁର୍ଥ ବିଷୟ, ପବିତ୍ର ଆତ୍ମା ପାଇଯାଉଛ ଯେ ସେବା କରିବେ ସେମିତି ନୁହଁ। ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକ ଦ୍ୱିତୀୟ ଅଧ୍ୟାୟରେ ଏବଂ ପ୍ରଥମ ଅଧ୍ୟାୟରେ 120 ଜଣ ଅପେକ୍ଷାରେ ଥିଲେ ପବିତ୍ର ଆତ୍ମା ପାଇବା ନିମନ୍ତେ। 120 ଜଣ ପବିତ୍ର ଆତ୍ମା ପାଇଲେ, କିନ୍ତୁ ସମସ୍ତେ କଣ ସେବା କାର୍ଯ୍ୟ କଲେ କି? 12 ଜଣ ଶିଷ୍ୟ ସେବା କାର୍ଯ୍ୟ କଲେ। ତାମାନେ ପବିତ୍ର ଆତ୍ମା ପାଇବା ପରେ ଆହ୍ୱାନ ରହିବା ଦରକାର, ଚତୁର୍ଥ ବିଷୟ। ଆଜି ଅନେକଙ୍କୁ ଆହ୍ୱାନର ଦୃଢ ନିଶ୍ଚୟତା ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସେବା କାର୍ଯ୍ୟ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ କରିବା ସମୟରେ ସେ ଆହ୍ୱାନ କରନ୍ତି। ଆଉ ବେଳେ ବେଳେ ସେ ଆହ୍ୱାନ ଯାହାକୁ କରିବାକୁ ଯାଉଥିବେ, ତାହାକୁ ସେ ଭିତରେ ସେବା କାର୍ଯ୍ୟର ଇଚ୍ଛା ଦିଅନ୍ତି। କାହାରି କାହାରି ଆହ୍ୱାନ ଅଛି, ଏଣୁ ତାଙ୍କ ଭିତରେ ବହୁତ ବ୍ୟାକୁଳ ହେଉଥିବ ସେବା କରିବା ପାଇଁ। ଏହା ଗୋଟିଏ ଲକ୍ଷଣ, କିନ୍ତୁ ସେଇ ଲକ୍ଷଣ ଯଥେଷ୍ଟ ନୁହଁ। ଯଦି ଆପଣଙ୍କୁ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବାର ବହୁତ କ୍ଷୁଧା ଅଛି, ତୃଷା ଅଛି, ବହୁତ ଭଲ କଥା। କିନ୍ତୁ ଲେଖା ଅଛି, ଈଶ୍ୱରଙ୍କ ସେବକ ପଦ ଏହା ଗୋଟିଏ ଗୌରବମୟ ପଦ ଅଟେ, ଏହା ଗୋଟିଏ ସମ୍ଭ୍ରାନ୍ତ ପଦ ଅଟେ। ଏହି ପଦକୁ କେହି ନିଜେ ହେଲେ ନେଇପାରିବେ ନାହିଁ। ବାଇବଲରୁ ଆମେ ଦେଖିବା, ଏଇ ପଦ, ପାଳକ ପଦ, ପ୍ରଚାରକ ପଦ, ଶିକ୍ଷକ ପଦ, ମିଶନେରୀ ପଦ, ବିଶପ ପଦ, ଏଇ ସକଳ ପଦ କେହି ନିଜେ ହେଲେ ନେଇପାରିବେ ନାହିଁ, ନିଜେ ନିଜେ ବୋଲାଇ ପାରିବେ ନାହିଁ। ଆଜିକାଲି ଅନେକ ସେଲ୍ଫ ଡିକ୍ଲେୟାର୍ଡ ପାଷ୍ଟର ହେଇଗଲେ, ରେଭରେଣ୍ଡ ହେଇଗଲେ, ନିଜେ ନିଜେ ହେଇଗଲେ। ତାହା ଭୁଲ ଅଟେ, ସେପରି କରାଯାଇ ପାରିବ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତେବେ ଏହି ସେବା କାର୍ଯ୍ୟର ପଦ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବା ଦରକାର। କେଉଁଠାରେ ଲେଖା ଅଛି? ଏବ୍ରୀ ପୁସ୍ତକ। ବାଇବଲ ପଢିବା ପାଇଁ ଯଦି ଆଲଫା ଝିଅ ଅଛନ୍ତି, ପଢନ୍ତୁ ଆଉ ତାଙ୍କୁ ସାହାଯ୍ୟ। ଓକେ, ଆଲଫା ସହିତ ଶକିନା ଯଦି ଅଛନ୍ତି, ତାଙ୍କ ବାପା ରିକ୍ୱେଷ୍ଟ କରୁଥିଲେ ଝିଅ ଇଚ୍ଛୁକ ପଢିବା ପାଇଁ ବୋଲି। ଯେ ଏ ପ୍ରକାର ଇଚ୍ଛୁକ ପିଲାମାନଙ୍କର ନାଁ ଆମେ ଜାଣିଲେ ପିଲାମାନଙ୍କୁ ଆମେ ସେବା କାର୍ଯ୍ୟରେ ସାମିଲ କରିପାରିବା। ତେଣୁ ଯଦି ସେଖିନା ପାଣି ଝିଅ ବି ଯଦି ଅଛନ୍ତି, ସେ ମଧ୍ୟ ବାଇବଲ ପଢିବେ। ଆଲଫା ଯଦି ଲେଟ୍ କରୁଛନ୍ତି, ତାହେଲେ ସେ ସପୋର୍ଟ କରିବେ ତାଙ୍କୁ। ଆଉ ସାରଣଦୀପ ତ ବହୁତ ପଢୁଛନ୍ତି, ବହୁତ ଭଲ ପଢୁଛନ୍ତି। ସିମରନ ବି ପଢୁଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ତ ଆଜି ଦିଆଯାଇ ପାରିବ ନାହିଁ। ଆଉ ଆଜି ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଦେଖିବା ବୋଲି ଭାବୁଛି। ଯେହେତୁ ଯୋଉଦିନ ଅଳ୍ପ ସମୟ ବୋଲି ଭାବିଥାଏ, ବେଳେ ବେଳେ ସେଦିନ ଟିକେ ବେଶୀ ହେଇଯାଏ। ଟିକେ ମାନେ ଦେଢ ଘଣ୍ଟାରୁ 2 ଘଣ୍ଟା ହୁଏ ବେଶୀ, ତାଠୁ ଆଉ ବେଶୀ କଣ ହବ କି? ତ ଆଜି ଅଳ୍ପ ସମୟ ହିଁ ଦେଖିବା। ତ ଆସନ୍ତୁ ପଢିବା ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତହିଁର 1ରୁ 4, ସ୍ପଷ୍ଟ ଭାବରେ।
କାରଣ ପ୍ରତ୍ୟେକ ମହାଯାଜକ ଯେପରି ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରିପାରନ୍ତି, ସେଥିପାଇଁ ସେ ମନୁଷ୍ୟମାନଙ୍କ ମଧ୍ୟରୁ ନୀତ ହୋଇ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ମନୁଷ୍ୟମାନଙ୍କ ପକ୍ଷରେ ନିଯୁକ୍ତ ହୁଅନ୍ତି। ସେ ଅଜ୍ଞାନ ଓ ଭ୍ରାନ୍ତ ଲୋକମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ସମର୍ଥ, କାରଣ ସେ ନିଜେ ମଧ୍ୟ ଦୁର୍ବଳତା ବିଶିଷ୍ଟ। ଏଥିସକାଶୁ ଲୋକମାନଙ୍କ ନିମନ୍ତେ ଯେପରି, ଆପଣା ନିମନ୍ତେ ମଧ୍ୟ ସେହିପରି ପାପାର୍ଥକ ବଳି ଉତ୍ସର୍ଗ କରିବା ତାହାଙ୍କ ଆବଶ୍ୟକ। ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରୋଣ ଯେପରି ଆହୁତ, ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ।
ହାରୋଣ ଯେପରି ଆହୁତ।
ବାକ୍ୟ ଆଉ ଟିକେ।
ତା ମାନେ ଆହ୍ୱାନ ଦରକାର। ହାରୋଣ ଯେପରି ଆହୁତ, ସେହିପରି ଆହୁତ ହେବା ଦରକାର। ହାରୋଣ କିପରି ଆହୁତ ହୋଇଥିଲେ? ହାରୋଣ ନିଜେ ଆପ୍ଲାଏ କରିନାହାନ୍ତି, ହାରୋଣ ନିଜେ ଆସିକି ମିନିଷ୍ଟ୍ରିରେ ପାଦ ରଖିନାହାନ୍ତି, ନିଜେ ବ୍ୟାକୁଳ ହେଇକି ଡେଇଁ ପଡିନାହାନ୍ତି। ପରମେଶ୍ୱର ହାରୋଣକୁ ଆହ୍ୱାନ କଲେ। ବା ମୋଶା ତାଙ୍କ ଭାଇ, ମୋ ବଡ ଭାଇ ନା ବୋଲିକି ହାରୋଣଙ୍କୁ ଆଣିକି ବିଶପ ବନାଇ ଦେଇନାହାନ୍ତି ବା ଡିରେକ୍ଟର ବନାଇ ଦେଇନାହାନ୍ତି। ପରମେଶ୍ୱର ଆହ୍ୱାନ କଲେ। କେଡ଼େ ସୌଭାଗ୍ୟର କଥା ନାହିଁ କି? ବଡ ଭାଇନା ମହାଯାଜକ ଆଉ ବଡ ଦିଦି ଭାବବାଦିନୀ, ସାନ ଭାଇ ବିଚାରକର୍ତ୍ତା ଏବଂ ଭାବବାଦୀ।
ମାନେ ତିନି ଭାଇ ଭଉଣୀ ଫୁଲ ମିନିଷ୍ଟ୍ରିରେ। ଆଜିକାଲି ଯଦି ସେମିତି ହେବ, ଲୋକେ କଣ କହିବେ? ହଁ, ଆଙ୍କରି ପରିବାରକୁ ହିଁ ପ୍ରଭୁ ଆହ୍ୱାନ କରିଥିଲେ, ଆଙ୍କରି ପରିବାରକୁ ହିଁ ପ୍ରଭୁ ପ୍ରେମ କରନ୍ତି, ଏମାନେ ପାର୍ଟି ପଲିଟିକ୍ସ କରିକି ଏମାନେ ବଡ ବଡ ପୋଜିସନକୁ ନେଇ ନେଇଛନ୍ତି। ଆଜିକାଲି ଯଦି ସଂସ୍ଥା ମାନଙ୍କରେ ଯଦି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ପୋଷ୍ଟରେ ଗୋଟିଏ ପରିବାରର ଲୋକ ରହିଯାନ୍ତି, ତ ବେଳେ ବେଳେ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଭାବନ୍ତି କି ଏମାନେ ନିଜେ ନିଜେ ସବୁ ପଦ ନେଇ ନେଇଛନ୍ତି। ଉର୍ଦ୍ଧ୍ୱରୁ ପ୍ରଦତ୍ତ ନହେଲେ ମନୁଷ୍ୟ ପ୍ରାପ୍ତ ହୋଇନଥାଏ। ବେଳେ ବେଳେ ଗୋଟିଏ ଗୋଟିଏ ଏଣ୍ଟାୟାର ଫ୍ୟାମିଲିକୁ ପରମେଶ୍ୱର ସେବା ନିମନ୍ତେ ଗଢନ୍ତି, ପ୍ରସ୍ତୁତ କରନ୍ତି। ଆପଣ ଯଦି ମୋଶା, ହାରଣ, ମରିୟମଙ୍କର ଜୀବନୀକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଅନୁସନ୍ଧାନ କରିବେ, ସେମାନଙ୍କର ବାଲ୍ୟାବସ୍ଥା ସମୟରୁ ସେମାନେ ବିଶ୍ୱାସରେ ବଢିଛନ୍ତି। ମୋଶା ତ ଜୀବନ୍ତ ସାକ୍ଷ୍ୟ ବିଶ୍ୱାସର। ତାଙ୍କୁ ଗୋଟିଏ ପେଡ଼ିରେ ରଖିକି ନଳ ବଣରେ ରଖାଯାଇଥିଲା, ନଦୀରେ ତାଙ୍କୁ ଛାଡି ଦିଆଯାଇଥିଲା। ତାଙ୍କ ଭଉଣୀ ଦୂରରୁ ଦେଖୁଥିଲେ, କଣ ହେବ ମୋ ଭାଇ ପ୍ରତି। ତା ଭଉଣୀ କଣ ମିଶର ଦେଶରେ ଭାବବାଣୀ କହିଥିଲେ କାହାକୁ? ନା ତା ଭାଇ ନା ମୋଶାଙ୍କ ବଡ ଭାଇ ହାରଣ ମିଶର ଦେଶରେ କୌଣସି ହୋମ ବଳି, ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିଥିଲେ? ଏମାନେ ଇଟା ବନଉଥିଲେ, ପାଳ ସଂଗ୍ରହ କରୁଥିଲେ। ଏମାନଙ୍କର ପ୍ରଫେସନରେ କେବେ ହେଲେ ବଳି ଉତ୍ସର୍ଗ କରିବା କିମ୍ବା ଏମାନଙ୍କର ସେବା କାର୍ଯ୍ୟରେ କେବେ ହେଲେ ମହାଯାଜକୀୟ ପଦାଧିକାରୀ ହେବା, ଏହା କେବେ ଅନୁଭବରେ ନଥିଲା। ବେଳେ ବେଳେ ଆପଣମାନେ ଯାହା କଳ୍ପନା ବି କରିନଥିବେ, ପ୍ରଭୁ ସେଥିପାଇଁ ଆପଣଙ୍କୁ ଆହ୍ୱାନ କରିବେ, ଆଉ ତାହା ହଉଛି ରାଇଟ ମିନିଷ୍ଟ୍ରି, ଯୋଉଥିପାଇଁ କି ଆପଣ ଆଦୌ ଡିଜର୍ଭ କରୁନଥିବେ, ଆଦୌ ଆପଣ ଯୋଗ୍ୟ ମଣି ନଥିବେ। ବାଇବଲର ସେବକ ମାନଙ୍କୁ ଦେଖନ୍ତୁ, ମେଷ ଚରାଇବା ଲୋକକୁ ରାଜା ବନେଇଲେ ପ୍ରଭୁ, ମାଛ ଧରିବା ଲୋକକୁ ପ୍ରେରିତ ବନେଇଲେ ପ୍ରଭୁ, ଗୋରୁ ଜଗିବା ଲୋକ ଆମୋସ ଭାବବାଦୀକୁ ଭାବବାଦୀ ବନେଇଦେଲେ। ଗୋରୁ ଜଗୁଥିଲା ସେ, ଡିମ୍ବୁରି ଗଛର କୃଷକ ଥିଲା ସେ, ଗୋଟେ ଚାଷୀ ଲୋକକୁ ଭାବବାଦୀ ବନେଇଦେଲେ ପ୍ରଭୁ, ଗୋଟେ କ୍ରୀତଦାସକୁ ପ୍ରଭୁ ରାଜା ବନେଇଦେଲେ। ଜୋସେଫଙ୍କୁ ଦେଖନ୍ତୁ, ଗୋଟେ କ୍ରୀତଦାସ କଣ ସିଂହାସନରେ ବସିବା କଥା କଳ୍ପନା କରିଥିବ? ଜଣେ ଗୋରୁ ଚରେଇବା ଲୋକ କଣ ଭାବୁଥିବ? ସକାଳେ ଉଠିଲେ ଗୋରୁକୁ ଧୋଇବ, ଗୋରୁକୁ ନେଇକି ଯିବ, ଗୋରୁକୁ ଚରାଇବ, ଗୋରୁର ଭାଷା ଶିଖିବ, ଗୋରୁକୁ କେମିତି କରିକି ଅଡାଇବେ, ଚରାଇବେ ଇତ୍ୟାଦି କଥା ଶିଖିବ। ତାର ଭାବନା କଳ୍ପନାରେ କେବେ ହେଲେ ସେ ରାଜାଙ୍କ ନିକଟକୁ ଯାଇକି ପଦେ କଥା କହିବ, ଏସବୁ କେବେ ସେ ଭାବି ବି ପାରିବ ନାହିଁ। ପ୍ରକୃତ ଆହ୍ୱାନ କଣ ମନେ ରଖନ୍ତୁ, ଯାହା ଆପଣ ଏକ୍ସପେକ୍ଟ କରୁନଥିବେ, ଜୀବନରେ କେବେ କଳ୍ପନା କରିନଥିବେ, ପ୍ରଭୁ ତାହା ଆପଣଙ୍କୁ ଦେବେ ଆଉ କରାଇବେ। ପ୍ରଭୁଙ୍କ ମହାନାମର ଗୌରବ। ତେଣୁ ଈଶ୍ୱରଙ୍କ ଲୋକମାନେ, ମୋଶାଙ୍କ ପୁରା ପରିବାରକୁ ପରମେଶ୍ୱର ଆହ୍ୱାନ କଲେ, ଭିନ୍ନ ଭିନ୍ନ ପଦରେ ନିଯୁକ୍ତ କଲେ। ଆପଣ ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଏ ଚତୁର୍ଥ ସୋପାନରେ ଆସିକି ପହଞ୍ଚିବା ଦରକାର। ଏବେ ଆହ୍ୱାନ କଥା ଟିକେ କହିବି ଆପଣଙ୍କୁ। ଆଜିକାଲି ଆହ୍ୱାନ ବୋଲି କହିଲେ, ହଁ, ଜଣେ ମୋ ବିଷୟରେ ଭାବବାଣୀ କହିଲେ ଆଜ୍ଞା, ଜଣେ ଭାବବାଣୀ କହିଲା ବୋଲି ସେଥିରେ ଆପଣ ସନ୍ତୁଷ୍ଟ ହେବା ତାହା ମୂର୍ଖତା ଅଟେ। କେହି କେହି କହନ୍ତି ନାଇଁ, ଅମୁକ ଆଜ୍ଞା ଦର୍ଶନ ଦେଖିଲେ, ଅମୁକ ଆଜ୍ଞା ସ୍ୱପ୍ନ ଦେଖିଲେ, ଅମୁକ ଆଜ୍ଞା ଭାବବାଣୀ କହିଲେ, ତେଣୁ କରି ମୁଁ ପ୍ରଭୁଙ୍କ ଆହ୍ୱାନ ପାଇଅଛି ବୋଲି ବିଶ୍ୱାସ କରି ପ୍ରଭୁଙ୍କ ସେବାରେ ବାହାରିଛି। ଆଚ୍ଛା, ଯଦି ଜଣେ ଆଜ୍ଞା ବା ଜଣେ ପ୍ରଭୁଙ୍କ ଦାସ ଦାସୀ ଆପଣଙ୍କ ବିଷୟରେ ସ୍ୱପ୍ନ ଦେଖିଲେ, ଭାବବାଣୀ କହିଲେ କି ଆପଣ ପ୍ରଭୁଙ୍କ ସେବା କରିବେ ବୋଲି, ଠିକ ଅଛି। କିଛି ବର୍ଷ ପରେ ସେବା କାର୍ଯ୍ୟରେ ଆପଣଙ୍କୁ ଅଭାବ ଘଟିବ, ଆପଣ ଫିନାନ୍ସିଆଲ କ୍ରାଇସିସ ଦେଇକି ଗତି କରିବେ, ଆପଣ ମେଟେରିଆଲ କ୍ରାଇସିସରେ ଗତି କରିବେ, ଆପଣ ଅନେକ ପ୍ରକାର ସମସ୍ୟା ଦେଇ ଗତି କଲା ବେଳକୁ, ମନେକର ଆଉ ଜଣେ ବଡ ଭାବବାଦୀ, ଭାବବାଣୀ କହିବା ଲୋକ ଗୋଟିଏ ସ୍ୱପ୍ନ ବା ଦର୍ଶନ ଦେଖି କହିବ, ପ୍ରଭୁ କହୁଅଛନ୍ତି ତୁମକୁ ସେବା କାର୍ଯ୍ୟ ପାଇଁ ଆହ୍ୱାନ ନାହିଁ। ପ୍ରଥମ ଲୋକର ଭାବବାଣୀ ଶୁଣିକି ଯଦି ଆପଣ ସେବା କାର୍ଯ୍ୟରେ ପାଦ ରଖିଥିବେ, ଆଉ ଯଦି ଦ୍ୱିତୀୟ ଭାବବାଦୀ ଜଣେ ଆସିବ କିଛି ବର୍ଷ ପରେ, ଆପଣଙ୍କର ସଙ୍କଟର ସମୟରେ ଆସିକି କହିବ, ଆଉ ସେ ଭାବବାଦୀ ଯଦି ବହୁତ ପାୱାରଫୁଲ ଲୋକ ହେଇଥିବ, ଆପଣ ବେପାର କରନ୍ତୁ, ଆପଣ ଚାକିରି କରନ୍ତୁ, ଆପଣଙ୍କ ସେବା କାର୍ଯ୍ୟ ନାହିଁ, କଣ କରିବେ? ସେ କହିଲା ବୋଲି ଚାକିରି କରିବାକୁ ଆରମ୍ଭ କରିବେ, ବେପାର କରିବାକୁ ଆରମ୍ଭ କରିବେ ନା? କେହି ଆପଣଙ୍କୁ କେତେ ଭାବବାଣୀ କୁହନ୍ତୁ ନା କାହିଁକି, ଭଲ କଥା, ଆପଣଙ୍କୁ ପ୍ରଭୁ କହିବା ଦରକାର। କାହିଁକି ପ୍ରଭୁ କହିବା ଦରକାର? ଯଦି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ନେବେ, ତୁଲାଇବେ, କଢାଇବେ, ଭାର ବହନ କରିବେ। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଲଜ୍ଜିତ ହେବାକୁ ଦେବେ ନାହିଁ, ସେ ଆପଣଙ୍କୁ ବ୍ୟବହାର କରିବେ। ନିଜେ ପ୍ରଭୁ କଥା କହିବେ। ଆମ ପରମେଶ୍ୱର କଣ ଗଛ ଅଟନ୍ତି କି? ଆମ ପରମେଶ୍ୱର କଣ ଗୋଟେ ପଥର ଅଟନ୍ତି କି? ନା କାଠ ଅଟନ୍ତି, ନା ମାଟି ଅଟନ୍ତି, ନା ନଦୀ ନାଳ ପବନ? ଆମ ପରମେଶ୍ୱର ମୃତ୍ୟୁକୁ ଜୟ କରିଥିବା ମୃତ୍ୟୁଞ୍ଜୟ ଅଟନ୍ତି। ସେ ଗଛ ପରି ଘୁଙ୍ଗା ନୁହନ୍ତି, ସେ ପଥର ପରି ନିର୍ଜୀବ ନୁହନ୍ତି, ସେ କାଠ ପରି ଶୁଷ୍କ ନୁହନ୍ତି, ସେ ଜୀବନ୍ତ ଅଟନ୍ତି। ଆଉ ସେ ଶୁଣନ୍ତି, ସେ ଦେଖନ୍ତି, ସେ କଥା କୁହନ୍ତି, ସେ ସୃଷ୍ଟି କରନ୍ତି, ସେ ଶକ୍ତି ଦିଅନ୍ତି। ସେ ସମଗ୍ର ପୃଥିବୀକୁ ସେ ଶବ୍ଦ ଦ୍ଵାରା ସୃଷ୍ଟି କରିଛନ୍ତି। ଏତେ ମହାନ ପରମେଶ୍ୱର ଯଦି ବଞ୍ଚି ଅଛନ୍ତି, ଜୀବିତ ଅଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ସେ କାହିଁକି ଆପଣଙ୍କୁ ଦେଖା ହେବେ ନାହିଁ? କାହିଁକି ଆପଣଙ୍କୁ କହିବେ ନାହିଁ? କାହିଁକି ଆପଣଙ୍କ ସହିତ ସାକ୍ଷାତ କରିବେ ନାହିଁ, ଯାହାକୁ ସେ କାମରେ ଲଗେଇବେ? ସଂସାରର ଚାକିରିଆ ମାନଙ୍କୁ ଚାକିରିରେ ଲଗେଇବାରୁ ଦୁଇଥର ତିନି ଥର ଇଣ୍ଟରଭ୍ୟୁ କରାଯାଏ ନା? ନ ଦେଖୁଣୁ, କଥା ନ ହଉଣୁ ଚାକିରିରେ ଆସ ବୋଲିକି ଚିଠି ଆସିଯିବ କି? ଆପଏଣ୍ଟମେଣ୍ଟ ଆସିଯିବ? ନୋ। ଆହ୍ୱାନ କରାଯାଏ, କଲ ଆସେ। କଲ ଆସିଲା ପରେ ଯାଇ କରିକି ସାକ୍ଷାତକାର ସମୟ ଥାଏ। ପରମେଶ୍ୱରଙ୍କ ସହିତ ମଧ୍ୟ ଆପଣଙ୍କୁ ସାକ୍ଷାତ କରିବାକୁ ପଡିବ। ପରମେଶ୍ୱର ମୋଶାଙ୍କୁ ଆହ୍ୱାନ କଲେ। କେଉଁଠାରେ? ହୋରେବ ପର୍ବତରେ ଜଳନ୍ତ ବୁଦା ମଧ୍ୟରେ, ହେ ମୋଶା, ହେ ମୋଶା। ପୁରା ଆପଣ ପଢି ନେବେ, ମଜା ଆସିଯିବ। 3 ଅଧ୍ୟାୟ ଯାତ୍ରା ପୁସ୍ତକ। ଡାକିଲେ, କଣ କଣ କାମ କରାଯିବ କହିଲେ। କହିଲା ପରେ ତାଙ୍କୁ ବ୍ୟବହାର କଲେ, ତାପରେ ଆପଏଣ୍ଟମେଣ୍ଟ କଲେ। ମୋଶାକୁ ପ୍ରଭୁ ଡାକିଛନ୍ତି ଆଜ୍ଞା, କୋ ଫାରୋ ତାକୁ ରୋକିବ? ହାଲେଲୁୟା। ଯଦି ପ୍ରଭୁ ଆହ୍ୱାନ କରିଥିବେ ନା, ଆପଣଙ୍କର ସାହସ ଅଲଗା ଥିବ। ପ୍ରଧାନମନ୍ତ୍ରୀ ଯଦି ଗୋଟିଏ ପୋଷ୍ଟରେ ଜଣକୁ ଓଡିଶା ପାଇଁ ଦାୟିତ୍ୱ ଦେବେ ଆଜ୍ଞା, ସେ ଆସିକି ଆପଣଙ୍କର ଗୋଡ ଧରିବ କି? ଅଧିକାରର ସହିତ ସେ କଥା କହିବ। କାହିଁକି? ଅଧିକାର ପାଇଅଛି ସିଏ। ଯୀଶୁ ଖ୍ରୀଷ୍ଟ ଅଧିକାର ସହିତ କାମ କଲା ବେଳକୁ ଲୋକେ ପଚାରିଲେ, କୋଉ ଅଧିକାରରେ କରୁଛ? ଏଇଟା ତ ଆମର ସିନୋଡର ଅଧିକାର ନାହିଁ, ଆମର ଫାରୁସୀ ମାନଙ୍କ ଟିମର କି ଯାଜକ ଟିମର ଅଧିକାର ନାହିଁ କି ଉଲ୍ଟା ପାଲ୍ଟା କରିଦଉଛ, ବେପାର ବାଣିଜ୍ୟ ଆସନ ସବୁ ଓଲଟାଇ ଦଉଛ, କୋରଡା ବନଉଛ, କୋଉ ଅଧିକାରରେ? ତାଙ୍କର ଅଧିକାର ତୁମର ନାହିଁ, ଉର୍ଦ୍ଧ୍ୱରୁ ଦତ୍ତ ଅଧିକାର। ପରମେଶ୍ୱରଙ୍କର ଅଧିକାର ପ୍ରାପ୍ତ। କାହିଁକି? ପରମେଶ୍ୱର ଯାହାକୁ ଆହ୍ୱାନ କରିବେ, ମନେ ରଖିବେ, ଚତୁର୍ଥ ପଏଣ୍ଟ ହଉଛି ଆହ୍ୱାନ। ଦେନ୍ ପରମେଶ୍ୱର କଣ କରିବେ? ଆପଏଣ୍ଟମେଣ୍ଟ ଦେବେ। ପଞ୍ଚମ, ନିଯୁକ୍ତି। ସ୍ପେସିଫିକ ମିନିଷ୍ଟ୍ରିରେ ଆପଏଣ୍ଟମେଣ୍ଟ ଦେବେ। ଆହ୍ୱାନକୁ ବିଭିନ୍ନ ଭାଗରେ ବଣ୍ଟା ଯାଇଛି, ଉଚ୍ଚ ଆହ୍ୱାନ, ସ୍ୱର୍ଗୀୟ ଆହ୍ୱାନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବ୍ରୀ 3:1 ଟିକେ ପଢି ଦିଅନ୍ତୁ।
ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ମତ ଅନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ।
ସ୍ୱର୍ଗୀୟ ଆହ୍ୱାନ, ଉଚ୍ଚ ଆହ୍ୱାନ। ଆହ୍ୱାନ ସମୟରେ ପରମେଶ୍ୱର ସବୁ କ୍ଲିୟର କରିଦିଅନ୍ତି। ତୁମକୁ ଏହି ଏହି କାମରେ ଆପଏଣ୍ଟମେଣ୍ଟ ଦିଆଯିବ, କଣ କଣ ତୁମର ଅଧିକାର ରହିବ। ଯୋଉଦିନ ଆହ୍ୱାନ କରାଯାଏ, ମନେ ରଖନ୍ତୁ, ଇଣ୍ଟରଭ୍ୟୁ ହେଲା, କଲ୍ କରାଗଲା, ଆଉ ସେଦିନ ଅନେକ ଲୋକ ଆହ୍ୱାନ ହେଲା ପରେ ଯଦି ଇଣ୍ଟରଭ୍ୟୁରେ ଯଦି ଫେଲ ହେଇଗଲେ, ରିଜେକ୍ଟେଡ। ଯୀଶୁଙ୍କ ସହିତ ବହୁତ ଶିଷ୍ୟ ଥିଲେ, 70 ଜଣ ଚାଲିଗଲେ, ଆହ୍ୱାନ ପାଇଥିଲେ। They were called by God, but they denied. ଆହ୍ୱାନ ପ୍ରାପ୍ତ ହେଲା ପରେ ମଧ୍ୟ ବହୁତ ଲୋକ ଛାଡି ଦିଅନ୍ତି, ରୁହନ୍ତି ନାହିଁ। ତ ଆହ୍ୱାନର ପଣ ପାଇବା ପାଇଁ ହେଲେ ପଶ୍ଚାତ ବିଷୟ ସବୁକୁ ଛାଡିବାକୁ ପଡିବ। ପଢିଦିଅ ସେ ପଦଟା, ଫିଲିପୀୟ ପତ୍ର। 3 ଅଧ୍ୟାୟ 13, 14।
ହେ ଭାଇମାନେ, ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି।
ଆହ୍ୱାନର ପଣ, ଆହ୍ୱାନର ଫଳ ପାଇବା ପାଇଁ, ପଣ ପାଇବା ପାଇଁ ଦୌଡୁଅଛନ୍ତି। ଆହ୍ୱାନ ଥିଲେ ସିନା ଦୌଡ଼ିବେ। ଆଜି ଅନେକଙ୍କୁ ଯଦି ପଚରାଯିବ, ଆପଣଙ୍କର ଆହ୍ୱାନ କଣ, ଜଣା ନାହିଁ। ପାଞ୍ଚ ଗୋଟି ପୋଷ୍ଟ ଅଛି। ଓକେ, ମିନିଷ୍ଟ୍ରିରେ ପାଞ୍ଚଟି ପୋଷ୍ଟ ଅଛି। Major post, minor ବହୁତ ଅଛି। ପାଞ୍ଚ ଗୋଟି ପୋଷ୍ଟ ଅଛି। କଣ? ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ। ଏଫିସୀୟ 4:11। ଏଇଟା ହଉଛି ମେନ୍ ଅଫିସ, ମୁଖ୍ୟ ପୋଷ୍ଟ। କିନ୍ତୁ ଛୋଟ ଛୋଟ ପୋଷ୍ଟ ଗୁଡାକ ବି ଅଛି, ଯୋଉଟା ଆଠ ପ୍ରକାର ସେବା କାର୍ଯ୍ୟ ବୋଲି। କେହି କେହି ଭଲ ପ୍ରିସାଇଡ କରନ୍ତି, କେହି କେହି ପରୋପକାର କରନ୍ତି, ଅଛି। କିନ୍ତୁ ଉଚ୍ଚ ଆହ୍ୱାନରେ ପରମେଶ୍ୱର ଯାହାକୁ ଆହ୍ୱାନ କରନ୍ତି, ସେ ଆହ୍ୱାନ କରିବା ଦିନ ସବୁ ଜଣେଇ ଦିଅନ୍ତି। ୟେସ୍, ମୋଶାଙ୍କୁ ସେ କହିଲେ, "ହେ ମୋଶା, ହେ ମୋଶା।" ସାମୁଏଲକୁ କହିଲେ, "ସାମୁଏଲ, ସାମୁଏଲ।" ସିମନକୁ କହିଲେ, "ସିମନ, ସିମନ।" ସାଉଲକୁ କହିଲେ, "ସାଉଲ, ସାଉଲ।" ଆହ୍ୱାନ କରିବା ଦିନ କଣ କଣ କାମ କରାଯିବ, କେଉଁଥିପାଇଁ ତୁମକୁ ମନୋନୀତ କରାଯାଇଅଛି, ସିଲେକ୍ଟ କରାଯାଇଛି, ଆହ୍ୱାନ କରାଯାଇଛି, ସବୁ କ୍ଲିୟର। ହାଲେଲୁୟା। ଆପଣ ଦେଖିବେ, ଯାତ୍ରା 3 ଅଧ୍ୟାୟରେ ମୋଶାଙ୍କୁ ଆହ୍ୱାନ କରାଗଲା। ମୋଶାଙ୍କୁ କୁହାଗଲା, ତୁମେ ଯିବ ଆଉ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବ, କିଣାନ ଦେଶରେ ନେଇକି ପହଞ୍ଚାଇବ। ଆମ୍ଭେ ଓହ୍ଲାଇ ଆସିଲୁ, ତୁମେ ଏବେ ଆସ। କାମ କଣ କୁହାଗଲା ଆଉ ଡକାଗଲା। Praise the Lord. Exactly ସେଇ କଥା ସାମୁଏଲକୁ ପ୍ରଭୁ କହିଲେ। ବାଳକ ଶୋଇଥିଲା, ପ୍ରଭୁ ଉଠାଇଲେ, "ସାମୁଏଲ, ସାମୁଏଲ।" ସେ ଭାବିଲା ମୋ ଗୁରୁ ବୋଧେ ଡାକୁଛନ୍ତି, ଏଲି ଯାଜକ। ଯାଇକି ପଚାରିଲା, "ଆପଣ ଡାକିଲେ?" ଦୁଇ ତିନି ଥର ହେଲା ପରେ ଏଲି ବୁଝିଗଲେ, ଏଇଟା ପ୍ରଭୁ ଆକୁ ଆହ୍ୱାନ କରୁଛନ୍ତି। ହାଲେଲୁୟା। ପ୍ରଭୁ ଆହ୍ୱାନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆହ୍ୱାନ ପାଇନଥିଲା। ଦେଖନ୍ତୁ, ଦେଖନ୍ତୁ, ତା ମା ଡେଡିକେଟ କରିଦେଇଛି ସତ, ସେ dedicated child of God, dedicated to God, ପ୍ରଭୁଙ୍କ ଗୃହରେ ଅଛି, ପାଷ୍ଟର ବାବୁଙ୍କର ସାଙ୍ଗରେ ସାଙ୍ଗରେ ରହୁଛି, ଷ୍ଟିଲ ଆହ୍ୱାନ ପାଇନି। ଦିନ ଆସିଲା, ପ୍ରଭୁ ଆହ୍ୱାନ କଲେ। ପ୍ରଭୁ ଆହ୍ୱାନ କରି ତାକୁ କହିଲେ, ଇସ୍ରାଏଲ ମଧ୍ୟରେ କି କି ପ୍ରକାର କର୍ମ ସବୁ କରାଯିବ ତା ଦ୍ୱାରା। ହାଲେଲୁୟା।
ଏକ୍ଜାକ୍ଟଲି ସେଇ କଥା ସାଉଲକୁ ଯୋଉଦିନ ପ୍ରଭୁ ଆହ୍ୱାନ କଲେ, ସେଇଦିନ ପ୍ରଭୁ କହିଲେ କଣ କଣ ସାଉଲକୁ କହିଲେ? ପଢ, ପ୍ରେରିତ ପୁସ୍ତକ ବାହାର କର। 9 ଅଧ୍ୟାୟ ତାର 4 ପଦରୁ ପଢ।
ସେଥିରେ ସେ ଭୂମିରେ ପଡିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ତଳକୁ।
କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ। ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେହି ଶୁଣି।
ବାସ୍। 15 ପଦ ପଢ, 15 ପଦ।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି, ରାଜା ଓ ଈଶ୍ୱର ସନ୍ତାନ ମାନଙ୍କୁ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ପାତ୍ର ଅଟେ।
16।
ଯେଣୁ ଆମ୍ଭର ନାମ ସକାଶେ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା।
ଆଜିକାଲି ଯଦି ଏମିତି ଆହ୍ୱାନ ମିଳିବ, ଦୁଃଖ ଭୋଗ କରିବାକୁ ପଡିବ, କେତେ ଦୁଃଖ ଭୋଗ କରିବାକୁ ପଡିବ, ତା ମାନେ ପରମେଶ୍ୱର ପ୍ଲାନ ପୁରା ଡିକ୍ଲେୟାର କଲେ। ଆଜିକାଲି ସବୁ ହାଇଫାଇ ଆହ୍ୱାନ ହିଁ ଖୋଜୁଛନ୍ତି। ଏଠାରେ ତାହାକୁ କି କି କାମ ପାଇଁ, କେଉଁ କେଉଁ କାମ ପାଇଁ ଆହ୍ୱାନ କରାଗଲା? ବିଜାତି ମାନଙ୍କ ନିକଟରେ, ରାଜା ମାନଙ୍କ ନିକଟରେ, ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ଆମର ନାମ ବହନ କରିବା ନିମନ୍ତେ ଜଣେ ମନୋନୀତ ପାତ୍ର ଅଟେ। ଆମ ନାମ ସକାଶେ ତାହାକୁ କେତେ ଦୁଃଖ ଭୋଗ କରିବା। ତାର ଆହ୍ୱାନରେ ଦୁଃଖ ଅଛି, ତାହାର ଆହ୍ୱାନରେ କ୍ଲେଶ ଅଛି। ରାଜାମାନଙ୍କ ନିକଟକୁ ଯିବ ସେ, ସେ ବିଜାତି ମାନଙ୍କ ନିକଟକୁ ଯିବ, ଇସ୍ରାଏଲ ମାନଙ୍କ ନିକଟକୁ ଯିବ ସେ। ଆହ୍ୱାନରେ ଆଉ ଗୋଟେ କଥା ମୁଁ କହିବି, ଶୁଣନ୍ତୁ। ଆହ୍ୱାନରେ ପ୍ରଭୁ କଣ କଣ କ୍ଲିୟର କରିଦିଅନ୍ତି? ଆହ୍ୱାନରେ ଆପଣଙ୍କର ମିନିଷ୍ଟ୍ରି କଣ ପ୍ରଭୁ କ୍ଲିୟର କରିବେ, ଆପଣଙ୍କର ସ୍ପେସିଫିକ ଏରିଆ ମଧ୍ୟ ପ୍ରଭୁ କ୍ଲିୟର କରିବେ। ଏରିଆ ବାହାରେ ଗଲେ ଆପଣଙ୍କର କାମ ହବ ନାହିଁ। ଆହ୍ୱାନ ପାଇଁ ପରମେଶ୍ୱର ସ୍ପେସିଫିକ ସ୍ଥାନ ବି ଆପଣଙ୍କୁ ଦେଖାଇବେ। କାହାକୁ ମନେ କରନ୍ତୁ ଓଡିଶା ପାଇଁ, କାହାକୁ ମନେ କରନ୍ତୁ ପର୍ଟିକୁଲାର ଜିଲ୍ଲା ପାଇଁ, କାହାକୁ ମନେ କରନ୍ତୁ ଆନ୍ଧ୍ରା ପାଇଁ, କାହାକୁ ଭାରତ ପାଇଁ, କାହାକୁ ସାରା ଦୁନିଆ ପାଇଁ। ୟେସ୍, ପ୍ରଭୁ ସାର୍ବଜନିକ ଆହ୍ୱାନ ଦେଇଛନ୍ତି, ଯାଅ ସୁସମାଚାର ପ୍ରଚାର କର। କିନ୍ତୁ ଆହ୍ୱାନ ମଧ୍ୟରେ ସେ ସ୍ପେସିଫିକ ଜାତି ଜାଗା ମଧ୍ୟ ସେ ନିର୍ଦ୍ଧାରଣ କରନ୍ତି। ତାହା ଆପଣଙ୍କୁ କନଫର୍ମ ହେବା ଦରକାର। ପ୍ରମାଣ କଣ? ପଢନ୍ତୁ ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ରରେ ପାଉଲ ତାହାକୁ ସ୍ପଷ୍ଟ କରି କହୁଛନ୍ତି। ତାର 2 ଅଧ୍ୟାୟ ବାହାର କରନ୍ତୁ, ତହିଁର 7 ପଦ, 8 ପଦ, 7 8।
ବରଂ ଅନ୍ୟ ପକ୍ଷରୁ ଯେତେବେଳେ ସେମାନେ ଦେଖିଲେ ଯେ ପିତରଙ୍କୁ ଯେପରି ସୁନ୍ନତି ମାନଙ୍କ ମଧ୍ୟରେ, ମତେ ସେହିପରି ଅସୁନ୍ନତି ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବାର ଭାର ଅର୍ପିତ ହୋଇଅଛି। କାରଣ ସୁନ୍ନତି ମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତି ମାନଙ୍କ ନିକଟରେ ସେହି କର୍ମ କରିବାକୁ ସେ ମତେ ମଧ୍ୟ ସକ୍ଷମ କଲେ।
କାମ ଏକା, କିନ୍ତୁ ପିତରଙ୍କର ଏରିଆ କୋଉ ଏରିଆ? ସ୍ୱଜାତି, ଇସ୍ରାଏଲ ଭିତରେ ସ୍ୱଜାତି ଯିହୁଦୀ ମାନଙ୍କ ଭିତରେ, ଯିହୁଦୀ ଲୋକମାନଙ୍କ ଭିତରେ ପିତରଙ୍କର ମିନିଷ୍ଟ୍ରି। କିନ୍ତୁ ପାଉଲଙ୍କର ମିନିଷ୍ଟ୍ରି କେଉଁଠାରେ? ବିଜାତି ମାନଙ୍କ ଠାରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ଆପଣ ମନରେ ପ୍ରଶ୍ନ ଆସିବ, ଆଜ୍ଞା, ପିତରଙ୍କର ମିନିଷ୍ଟ୍ରି ଯଦି ସ୍ୱଜାତି ମାନଙ୍କ ଭିତରେ ଥିଲା, ତାହେଲେ ସେ କର୍ଣ୍ଣିଲିୟଙ୍କ ଘରକୁ ଗଲେ କେମିତି? କର୍ଣ୍ଣିଲିୟ ତ ବିଜାତି ଥିଲେ।
ଏବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସିବ, ପାଉଲଙ୍କର ସେବା କାର୍ଯ୍ୟ ଯଦି ବିଜାତି ମାନଙ୍କ ପାଇଁ ଥିଲା, ତାହେଲେ ଏବେ ଆପଣ ପଢେଇଲେ ପରା ସେ ଇସ୍ରାଏଲୀୟ ସନ୍ତାନ ମାନଙ୍କ ସମ୍ମୁଖରେ ଆମର ନାମ ବହନ କରିବ? ହଁ, ଏଥିରେ କୌଣସି କନଫ୍ୟୁଜନ ହେବାର ବିଷୟ ନାହିଁ। ବେଳେ ବେଳେ ପରମେଶ୍ୱର ଆପଣଙ୍କୁ କିଛି କିଛି ଏଡିସନାଲ କାମରେ ବ୍ୟବହାର କରନ୍ତି, କିନ୍ତୁ ତାହା ସବୁବେଳେ ପାଇଁ ନୁହେଁ, ସବୁବେଳ ପାଇଁ ନୁହେଁ। ପିତର ଏଣ୍ଟାୟାର ଲାଇଫ ଜର୍ଣ୍ଣିରେ ସେ ଯଦି ତାଙ୍କର ଇତିହାସ ରେକର୍ଡକୁ ଆପଣ ଦେଖିବେ, ଥରେ ମାତ୍ର ବିଜାତୀୟ ମାନଙ୍କ ନିକଟକୁ ସେ ଯାଇଛନ୍ତି। ତାପରେ ସେ ସମୁଦାୟ ସମୟ ସେ ସ୍ୱଜାତି ମାନଙ୍କ, ଯିହୁଦୀ ମାନଙ୍କ ମଧ୍ୟରେ ରହିକି ସେବା କାର୍ଯ୍ୟ କରିଛନ୍ତି। ପାଉଲଙ୍କର ଯଦି ଆପଣ ଦେଖିବେ, ଠିକ ସେହିପରି ପାଉଲ କାଁ ଭାଁ ସ୍ୱଜାତି ମାନଙ୍କ ମଧ୍ୟକୁ ଆସିଲେ, କିନ୍ତୁ ସର୍ବଦା ବିଜାତି ମାନଙ୍କ ଭିତରେ। ଏଣୁ ଆପଣ ଆହ୍ୱାନକୁ ଜାଣିବେ। ଥରେ ଗୋଟିଏ ବହୁତ ବଡ ମହାନ ଦାସ ଭାରତକୁ ଆସିଲେ। ବହୁତ ହିଲିଂ ହୁଏ ତାଙ୍କ ଦ୍ଵାରା, ବହୁତ ମିରାକେଲ ହୁଏ ତାଙ୍କ ଦ୍ଵାରା। ଭାରତକୁ ଆସିଲେ, ଗୋଟିଏ ଗୋଟିଏ ହେଲେ ହିଲିଂ ମିରାକେଲ ହେଲା ନାହିଁ। ଲୋକେ ତାଙ୍କୁ ବହୁତ ବଳପୂର୍ବକ ଅନୁରୋଧ କରିକି, ଆହ୍ୱାନ କରି, ନିମନ୍ତ୍ରଣ କରିକି ଡାକିଥିଲେ, ଗୋଟିଏ ହେଲେ ହେଲା ନାହିଁ। କାହିଁକି କହିବି? ଏବେ ମନେ କରନ୍ତୁ, ଗଜପତି ଜିଲ୍ଲାର କଲେକ୍ଟର ସେ ରାୟଗଡା ଜିଲ୍ଲାରେ ପାୱାର ଦେଖେଇ ପାରିବ କି ଆଜ୍ଞା? ଦେଖେଇ ପାରିବ ନାହିଁ। ଓଡିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରାରେ ରାଜତ୍ୱ କରିପାରିବ କି? ଏରିଆ ବିଭାଜିତ ଅଟେ। ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଉପରେ ହୁକୁମ କରିପାରିବ କି? କରିପାରିବ। ଏରିଆ ଡିଭାଇଡେଡ ଅଟେ। ପରମେଶ୍ୱର ମଧ୍ୟ ଯାହାକୁ ଆହ୍ୱାନ କରନ୍ତି, ତାହାକୁ ସ୍ପେସିଫିକ ପ୍ଲେସ, କେଉଁ ଭାଷାବାଦୀ ଭିତରେ ସେ କାମ କରିବେ, କେଉଁ କେଉଁ ଅଞ୍ଚଳରେ କାମ କରିବେ, ତାହାକୁ ସେ ବେଳେ ବେଳେ ଆହ୍ୱାନ ସମୟରେ ସବୁ କ୍ଲିୟର କରିଦେବେ, ବେଳେ ବେଳେ କ୍ରମାନୁସାରେ ସେ କ୍ଲିୟର କରିବେ। ଯାହାକୁ ଏହି ସବୁ ବିଷୟରେ ନିଶ୍ଚୟତା ନାହିଁ, ସେମାନେ କଣ କରିବେ କହିବି? ଆଜି ଗୋଟେ ସଂସ୍ଥାରେ 10,000 ମିଳୁଛି, ସେଠି ଜଏନ କରିଯିବେ। ଯଦି ତାପରେ 6 ମାସ ପରେ ଆଉ ଗୋଟିଏ ସଂସ୍ଥାରେ 15,000 ମିଳିବ, ସାଙ୍ଗେ ମାଙ୍କଡ ମଧ୍ୟ ସ୍ଲୋ ଡେଇଁବ, ଆଙ୍କେ ବେଶୀ ଜଲଦି ଡେଇଁ ପଡିବେ। କାହିଁକି? ଆହ୍ୱାନର କୌଣସି ମାନଚିତ୍ର ନାହିଁ, ମ୍ୟାପ ନାହିଁ କି କେଉଁ କେଉଁ ପଥରେ ଯିବେ। ପାଉଲ କହିଲେ, ମୁଁ ଦୌଡୁଅଛି। ତାପରେ ଯଦି ଆଉ କିଏ 20,000 ଦେଇଦେବ, ତାଙ୍କର ଡକ୍ଟ୍ରିନ ଭୁଲ ଥିଲେ ମଧ୍ୟ, ମିଥ୍ୟା କହିଲେ ଚଳିବ, ଚୋରି କଲେ ଚଳିବ, ବ୍ୟଭିଚାର ପାପ ନାହିଁ, ଯାହା ଯାହା ଥିଲେ ମଧ୍ୟ ସେଠିକୁ ଡେଇଁ ପଡିବେ ନା। ମୁଁ ଥରେ ଏମିତି ଗୋଟେ ଭୟଙ୍କର ପ୍ରଲୋଭନ ଦେଇ ଗତି କଲି। ମୁଁ ଯେତେବେଳେ ନୂଆ ନୂଆରେ ଜମଶେଦପୁରକୁ ଆସିଥାଏ, ଟାଟା ନଗରକୁ ଆସିଥାଏ, 2004ର କଥା, ଗୋଟିଏ ବହୁତ ବଡ ଗିର୍ଜା, ସେମାନେ ବହୁତ ମତେ ଅନୁରୋଧ କଲେ, ଆପଣ ଆସିଯାଆନ୍ତୁ, ଆମ ମଣ୍ଡଳୀର ପାଳକ ହେଇଯିବେ। ତାଙ୍କ ମଣ୍ଡଳୀର ପାଳକ ଅକାଳ ମାନେ ମୃତ୍ୟୁ ହେଇଗଲା, ଅକସ୍ମାତ ମୃତ୍ୟୁ ହେଇଗଲା କ୍ୟାନ୍ସର ହେଇକି। ସେମାନେ ମତେ ପାର୍ଟ ଟାଇମ ତାଙ୍କ ମଣ୍ଡଳୀରେ ବ୍ୟବହାର କରୁ କରୁ ସେମାନେ ପସନ୍ଦ କଲେ କି କହିଲେ, ଆପଣ ପାଳକ ହେଇଯାଆନ୍ତୁ, ଯୁବା ଲୋକ ଆଉ ବହୁତ ବର୍ଷ ଆମ ମଣ୍ଡଳୀରେ ରହିବେ, ଆଉ ଘର ଅଛି, ମୋଟା ଦରମା ପାଇବେ, ଇନ୍ସୁରାନ୍ସ ବି ହେବ, ମେଡିକାଲ ହେଲ୍ଥ ବି ସବୁ ସୁବିଧା ମିଳିବ, ଆଉ ହାଉସ ଭିଜିଟରେ ତ ମାଲାମାଲ ହେଇଯିବ ଆଉ କଣ। ମୁଁ କହିଲି, ଠିକ କଥା ଯେ, କିନ୍ତୁ ମୋର ଏରିଆ ଅଲଗା, ମୋର ଆହ୍ୱାନ ଅଲଗା। ସେମାନେ କହିଲେ, ଆହ୍ୱାନ ବୋଲେ କଣ ଆଜ୍ଞା? ତାଙ୍କୁ ଆହ୍ୱାନ ବିଷୟରେ କୁଆଡୁ ବୁଝା ପଡିବ? ମୁଁ ବହୁତ କହିଲେ ମଧ୍ୟ, ହଁ ମ, ସେ ଟିକେ ଅଧିକ ଦରମା ଟିକେ ଡିମାଣ୍ଡ କରୁଛନ୍ତି ବୋଲିକି ଏମିତି ଆହ୍ୱାନ ଫାହ୍ୱାନ ହଉଛନ୍ତି, ଟିକେ ବଢେଇକି ଅଫର କରେ, ଆସିଯିବେ। କେତେ ଲୋକ ସେମିତି କହିଲେ। ସେତେବେଳେ ମଧ୍ୟ କେତେ ଲୋକ ବଢେଇକି କହିଲେ, ଆରେ ଦେଇଦିଅ, ଆରେ ସେ ଯାହା ଡିମାଣ୍ଡ କରୁଛନ୍ତି ଦେଇଦିଅ। ସେମାନେ ତ ଗାଡି ଗୋଟିଏ ବୁକ୍ କରିକି ଆମ ଘରକୁ ଆସିକି ସାମାନ ପତ୍ର ଉଠେଇକି ନେଇଯିବାକୁ ଆସିଲେ, ଆସିବାର ପ୍ଲାନ କଲେ, ଆସିନଥିଲେ, ପ୍ଲାନ କଲେ। ମୁଁ ସମ୍ପାଦକ ବାବୁଙ୍କୁ କହିଲି, ଆଜ୍ଞା କ୍ଷମା କରିବେ, ମୁଁ ବହୁତ ଦିନରୁ ପ୍ରାର୍ଥନା କରୁଛି, ମତେ ପ୍ରଭୁ କିଛି ଜଣାଇ ନାହାନ୍ତି। ଆପଣ ଜାଣିବେ, ସେତେବେଳେ ମୁଁ ଟାଟାନଗରରେ ନୂଆ ଥିଲି, ମାତ୍ର ଦୁଇଟି ପରିବାରକୁ ଧରି ଗିର୍ଜାରେ ବସୁଥିଲି। ଆଉ ଦୁଇଟି ପରିବାର କୋଉଠି? ତାଙ୍କର 600 ପରିବାର। ଏ ଦୁଇଟି ପରିବାରକୁ ଛାଡିକି ମୁଁ ସେ 600 ପରିବାରକୁ ଯାଉନି, ଲୋକ ପାଗଳ ବୋଲି କହିବେନି କିଏ? ଏ ଦୁଇଟି ପରିବାରରେ ମତେ ମାସକୁ ସେମାନେ ଯାହା ଦାନ ଦଉଥିଲେ 1500, 1600। ଏ ଦୁଇଟି ପରିବାର ଦାନ ଦଉଛନ୍ତି 2, 2 ଇଣ୍ଟୁ 2 4, ମୁଇଁ 1 5। ଆମେ ଗିର୍ଜାରେ ବସୁଛୁ 5 ଜଣ, କିନ୍ତୁ ସେଇଠିକୁ ଗଲେ 500 ଲୋକ ବସୁଛନ୍ତି ଗିର୍ଜାରେ। ଆଉ 500 ଲୋକର ପାଳକ ହେବାଟା ଭଲ ନା 5 ଲୋକର ପାଳକ ହେବାଟା ଭଲ ଆଜ୍ଞା? ମତେ କେତେ ଲୋକ କହିଲେ, ତୁ ପାଗଳଟା ବୋଲି। ମୁଁ କହିଲି, ହଁ, ଏବେ ଠିକ ଚିହ୍ନିଲ ମତେ। Hallelujah, praise the Lord. ମୁଁ କାହିଁକି କଥା କହିବା ପାଇଁ ଚାହେଁ, ଆହ୍ୱାନକୁ ଜାଣନ୍ତୁ। କିନ୍ତୁ ଏବେ ସେଥି ଭାଇମାନେ ମତେ କହୁଛନ୍ତି, ଆଜ୍ଞା ଠିକ କଲେ ଆପଣ ଆସିଲେ ନାହିଁ, ନହେଲେ ଓଡିଶାରେ ଏସବୁ କାମ କିଏ କରିଥାନ୍ତା? ଆହ୍ୱାନକୁ ଜାଣିବା ଦରକାର। ଆହ୍ୱାନକୁ ଜାଣିଥିବେ ଆଜ୍ଞା, ଆପଏଣ୍ଟମେଣ୍ଟ ହେଲା ବେଳକୁ କୋଉ କାମରେ ଆପଣଙ୍କୁ ଆପଏଣ୍ଟ କରାଗଲା ଆପଣ ଜାଣିଥିଲେ ଭୁଲ ହେବନି, ପ୍ରଶ୍ନ ଉଠୁନାହିଁ। ଏବେ ଗଭର୍ଣମେଣ୍ଟ ଜବରେ ମେଡିକାଲ ଜବ ବି ଅଛି, ଏଡୁକେସନାଲ ଜବ ବି ଅଛି, ପୋଷ୍ଟାଲ ଜବ ବି ଅଛି, ଆଉ ପୋଲିସ ଫୋର୍ସ ଅଛି, ଆର୍ମି ଅଛି, CISF ଅଛି, ଷ୍ଟେଟ ପୋଲିସ ଅଛି, ବିଭିନ୍ନ ପ୍ରକାର ଜବ ଅଛି। ଆପଣଙ୍କୁ ଗୋଟେ 6 ମାସ ଆର୍ମିରେ ଚାକିରି କରିବେ, ତାପରେ ଗୋଟେ 6 ମାସ ନାଇଁ ନାଇଁ ମତେ ଆର୍ମିଟା ଭଲ ଲାଗୁନି, ମତେ ସ୍କୁଲରେ ଯାଇକରି ପଢେଇବାର ଅଛି ବୋଲି ଜବରଦସ୍ତି ଯାଇକି ପଶିଲେ ହେବ କି? ପଢେଇବାକୁ ହେବ ନାହିଁ। ତାପରେ କହିବେ, ନାଇଁ ନାଇଁ ସ୍କୁଲରେ ପିଲାମାନେ ପାଟି ତୁଣ୍ଡ କରୁଛନ୍ତି, ମୋ ସ୍କୁଲରେ ନାଇଁ, ମୁଁ ଇଞ୍ଜେକ୍ସନ ଦେବାକୁ ଯିବି ବୋଲି ଗଲେ ହେବ କି? ଯେଉଁଥିପାଇଁ ଆପଏଣ୍ଟମେଣ୍ଟ ଲେଟର ପାଇଛନ୍ତି ସେଇ କାମ କରିବେ। ସମସ୍ୟା ଆସିଲେ ମଧ୍ୟ ସରକାର ଆପଣଙ୍କୁ ସାହାଯ୍ୟ କରିବ। ଠିକ ସେପରି ସେବା କାର୍ଯ୍ୟରେ ଯେଉଁ କାମରେ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି ସେଇ କାମରେ ରହିବେ। ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ। ହାଲେଲୁୟା। ନିଜ ଆହ୍ୱାନକୁ ଜାଣିବା ଦରକାର। କାହାରି କାହାରି ଆହ୍ୱାନ ଆତ୍ମା ଲାଭ କରିବା ପାଇଁ। ସମସ୍ତେ ଆତ୍ମା ଲାଭ କରିବେ ନାହିଁ ଆଜ୍ଞା, ସମସ୍ତେ ଆତ୍ମା ଲାଭ କରିବେ ନାହିଁ। କାହାରି କାହାରି ଆହ୍ୱାନ ଥାଏ ଆତ୍ମା ଲାଭ କରିବା ପାଇଁ। କାହାରି କାହାରି ଆହ୍ୱାନ ଥାଏ ଆତ୍ମା, ଯୋଉ ଆତ୍ମା ଗଣ ଆସିଅଛନ୍ତି ସେମାନଙ୍କୁ ସିଦ୍ଧ କରିବାର ଆହ୍ୱାନ। ଭାବବାଦୀ ମାନେ କଣ ଆତ୍ମା ଲାଭ କରିଛନ୍ତି? ନୋ। ଭାବବାଦୀ ମାନେ ପୁରାତନ ଲୋକମାନଙ୍କୁ, ଇସ୍ରାଏଲୀୟ ମାନଙ୍କୁ ସଜାଡ଼ିଛନ୍ତି, ସଂଶୋଧନ କରିଛନ୍ତି। ସେମାନେ ଈଶ୍ୱରଙ୍କର ଅନୁଯୋଗମୂଳକ ବାକ୍ୟ କହିଛନ୍ତି। ହଁ, ଡୁବକ ଯୋହନଙ୍କ ଦ୍ଵାରା ପରିତ୍ରାଣର କାମ ପ୍ରଭୁ କଲେ, କିନ୍ତୁ ସ୍ୱଜାତି ମାନଙ୍କ ଭିତରେ। କିନ୍ତୁ ଗସ୍ପେଲ ପ୍ରିଚର, ସୁସମାଚାର ପ୍ରଚାରକ ମାନେ, ସେମାନେ ଆତ୍ମା ଲାଭ କରିବେ। ସମସ୍ତେ ପାଷ୍ଟର ହେଇପାରିବେ ନାହିଁ, ସମସ୍ତେ ପ୍ରେରିତ ହେଇପାରିବେ ନାହିଁ, ସମସ୍ତେ ଭବିଷ୍ୟତ ବକ୍ତା ହେଇପାରିବେ ନାହିଁ। ଆଉ ଗୋଟେ କଥା କହିବି, ଆପଣଙ୍କୁ ଭଲ ଲାଗୁଥିବ କୋଉଟା, ଯୋଉମାନେ ହିଲିଂ କରୁଛନ୍ତି। ଗୋଟେ କଥାରେ କହନ୍ତି ନାହିଁ କି every seat is a hot seat? ମିନିଷ୍ଟ୍ରିରେ ମଧ୍ୟ ସବୁ ସେବା କାର୍ଯ୍ୟ ଦମଦାର। ସରକାର ଚାକିରି ଯେମିତି କୋଉ ଚାକିରିରେ ମଧ୍ୟ ଭଲ ଦରମା ଥାଏ, ମିନିଷ୍ଟ୍ରିରେ ମଧ୍ୟ ଆପଣ ଯେଉଁ ଆହ୍ୱାନରେ ଆହୁତ ବିଶ୍ୱସ୍ତ ହେଇକି ରୁହନ୍ତୁ, ତାର ମଜା ଆପଣ ଚାଖିବେ। ଆତ୍ମା ଲାଭ କରିବା ଗୋଟିଏ ବହୁତ ବଡ ପ୍ରଭୁଙ୍କ ଦାସ ଦିନେ ମତେ ଭେଟିଲେ, ଆଉ ସେ ଗୋଟେ ବହୁତ ନମ୍ର ଲୋକ, ପ୍ରେମୀ ଲୋକ। ଭେଟୁ ଭେଟୁ ଫ୍ରେଣ୍ଡସିପ ହେଇଗଲା। ସେ କହିଲା, "Pastor, I am jealous of you." କହିଲା, "For what?" କହିଲା, "You are a good pastor. I am not a pastor, I am an evangelist." ତ ମୁଁ କହିଲି ତାଙ୍କୁ, ସେ ମତେ କହିଲେ, ତୁମେ ତ ପାଳକ ଲୋକ, କେତେ ବଢିଆ ନା କି ତୁମର 200 300 ବିଶ୍ୱାସୀ ହେଲେ ସବୁ ବିଶ୍ୱାସୀ ତୁମକୁ ହାଲଚାଲ ପୁଛିବେ, ଫୋନ କରିବେ, ପାଳକ ବାବୁଙ୍କର ସୁଖ ଦୁଃଖରେ ଆସିକି ଠିଆ ହେବେ, ଆଉ ଦାନ ଦଶମାଂଶ ତ ଉଜାଡ଼ି ଦେବେ, ଆଉ ସୁଖ ଦୁଃଖରେ ତୁମ ପାଇଁ ପ୍ରେୟର କରିବେ। ଆଉ ଗୋଟେ ମଳମଣ୍ଡଳୀର ପାଳକ ବହୁତ ବଢିଆ। ମୁଁ କହିଲି, ଭଲ କଥା ଯେ, ଏ ମେଣ୍ଢା ମାନେ ବେଳେ ବେଳେ କ୍ଷୀର ଦେବେ, ବେଳେ ବେଳେ ଶିଙ୍ଘରେ ଭୁସିବେ। ଏଇଟା ବି ଅଛି, ଏଇଟା ବି ଅଛି। ବେଳେ ବେଳେ ଭଲ କ୍ଷୀର ଦେବେ, ବହଳିଆ କ୍ଷୀର ଦେବେ, ଆଉ ବେଳେ ବେଳେ ଶିଙ୍ଘରେ ଏମିତି ଭୁସିବେ, ଅନ୍ତି ମୁଜୁଳା ବାହାରି ପଡିବ। ତେଣୁ ଏଇଟା ବି ଅଛି। କହିଲେ, ହଁ, ସେଇଟା ତ ଅଛି। 100ଟା ପରିବାରର ଯତ୍ନ ନେଲା ବେଳକୁ ଅବସ୍ଥା ଖରାପ ଆଜ୍ଞା। କାହିଁକି? ସେମାନଙ୍କର ଜଣ ଜଣଙ୍କର ହିସାବ ଦେବାକୁ ପଡିବ। ବିଶ୍ୱସ୍ତ ପାଳକ ହେଲେ ହାଲୁଆ ଟାଇଟ, ଅବସ୍ଥା ଢିଲା ହେଇଯିବ। ଗୋଟିଏ ଗୋଟିଏ ବିଶ୍ୱାସୀର ପରିତ୍ରାଣ ପାଇଁ, ସେ ମଦ ଛାଡିବା ପାଇଁ, ସେ ଚୋରି ଛାଡିବା ପାଇଁ, ସେ ଅବହେଳିତ ନ ହେବା ପାଇଁ, ଆଗମନର ପ୍ରିପେୟାର ହେବା ପାଇଁ ତାକୁ ସମ୍ପୂର୍ଣ୍ଣ ପ୍ରିପେୟାର କରିବା କାମ ପାଳକୀୟ କାମ। ସଣ୍ଡେ ପ୍ରିଚିଂ କଲେ ଚଳିବନି। ମୁଁ ତାକୁ କହିଲି, ତୋର ଆହ୍ୱାନ ବହୁତ ବଢିଆ ଭାଇ, କଣ ଟେନସନ ନାହିଁ, ତୁ ଇଭାଞ୍ଜେଲିଷ୍ଟ, ଯୋଉଠି ଡକାଗଲା ସେଇଠି ଗଲୁ, ଘଣ୍ଟାଟି ପୁରା ତାବଡ ତୋଡ ପ୍ରଚାର କଲୁ, ମୋଟା ଲଫାଫା ତୋତେ ଧରେଇଲେ ଆଉ ବାଏ ବାଏ କରି ପଳେଇ ଆସିଲୁ, ଟେନସନ ନାହିଁ ତତେ। ଆମକୁ ତ ଟେନସନ ସହିତ ପେନସନ, ତତେ ଖାଲି ପେନସନ ୱିଥାଉଟ ଟେନସନ। ସେ କହିଲା, ନାଇଁ ସତ ଯେ, କିନ୍ତୁ ଆମ ସାଙ୍ଗରେ କେହି ନାହାନ୍ତି। ମୁଁ କହିଲି, ମୋ ସାଙ୍ଗରେ ଯୋଉ ପ୍ରଭୁ, ତୋ ସାଙ୍ଗରେ ସେଇ ପ୍ରଭୁ। ମତେ ଭଲ ଲାଗୁଛି ଇଭାଞ୍ଜେଲିଷ୍ଟ କାମ, କାହିଁକି? ତାର ଝାମେଲା ଗୁଡାକ ଆମେ ଫେସ୍ କରୁନୁ। ତାଙ୍କୁ ଭଲ ଲାଗୁଛି ପାଳକୀୟ କାମ, କାହିଁକି? ସେ ପାଳକୀୟ ମୁଣ୍ଡ କଥା ଜାଣିନାହାନ୍ତି। କିନ୍ତୁ ନିଜ ଆହ୍ୱାନ ଭିତରେ ରହିଲେ ପରମେଶ୍ୱର ସମସ୍ତ ବିପର୍ଯ୍ୟୟ ପରିସ୍ଥିତିରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଗୋଟେ 100 ଲୋକକୁ ଯଦି ଆଗମନ ପାଇଁ ରେଡି କରିଦେଲ, କି ପୁରସ୍କାର ପାଇବେ ଆଜ୍ଞା? କି ପୁରସ୍କାର ପାଇବେ? ଗୌରବର ଅମ୍ଳାନ ମୁକୁଟ ପାଇବେ ପାଳକ ମାନେ, ଯୋଉଟା କି ଏଭାଞ୍ଜେଲିଷ୍ଟ ମାନେ ପାଇବେ ନାହିଁ। ତାମାନେ ସ୍ୱର୍ଗରେ ଭିନ୍ନ ଭିନ୍ନ ପୁରସ୍କାର ରହିଅଛି, ଆହ୍ୱାନକୁ ଜାଣିକି ଚାଲିବାକୁ ପଡିବ। ଏଣୁ ଯେତେ ଭାଇ ଭଉଣୀ ଆଜି ଏ ରିଭାଇଭାଲ ଫାଉଣ୍ଡେସନରେ ବା ୟୁଟ୍ୟୁବରେ ଶୁଣୁଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଇଚ୍ଛା ଅଛି ବହୁତ ଭଲ କଥା, ସେବା କାର୍ଯ୍ୟ କରୁଛନ୍ତି ଭଲ କଥା, ଏଲି ଯାଜକଙ୍କ ସହିତ ସାମୁଏଲ କରୁଥିଲେ, ଇଟ ୱାଜ ଗୁଡ, କିନ୍ତୁ କାଳକ୍ରମେ ଆହ୍ୱାନ ପାଇବା ଦରକାର, ଆହୁତ ହେବା ଦରକାର। ଅନ୍ୟ କାହାରି ଭାବବାଣୀ ଦ୍ଵାରା ନାହିଁ, ସିଧାସଳଖ ପ୍ରଭୁ ତୁମକୁ ଆହ୍ୱାନ କରିବା ଦରକାର, ପ୍ରଭୁ ତୁମକୁ କଥା କହିବା ଦରକାର। ସାଉଲ ସାଉଲ ବୋଲି କଚାଡ଼ି ପକେଇକି କହିବା ଦରକାର, ମୋଶା ମୋଶା ବୋଲି ଜଳନ୍ତ ବୁଦାରୁ କଥା କହିବା ଦରକାର, ସାମୁଏଲ ସାମୁଏଲ ବୋଲିକି ଶୋଇବା ଲୋକ ଉଠେଇକି କହିବା ଦରକାର, ସିମୋନ ସିମୋନ ବୋଲିକି ଜାଲ ଧୋଉଥିବା ଲୋକକୁ ଡାକି କହିବା ଦରକାର। ଏଲିଶା ଯେମିତି ଆହ୍ୱାନ ପାଇଲା, ବଳଦ ଚରଉଥିବା ଲୋକକୁ ପ୍ରଭୁ ଡାକି କହିଲେ। ହାଲେଲୁୟା। ପରମେଶ୍ୱର ଆହ୍ୱାନ ପାଇବା ଦରକାର। ମୁଁ ଜାଣେ ନାହିଁ ଆଜି ପ୍ରଭୁ କାହା ପାଇଁ କଥା କହୁଛନ୍ତି ସ୍ପେଶାଲି, କିନ୍ତୁ ଆହ୍ୱାନ ବିନା କେବେ ହେଲେ ମିନିଷ୍ଟ୍ରିରେ ସକ୍ସେସ ହେଇପାରିବେ ନାହିଁ। କାହିଁକି ଆଜ୍ଞା? ଏପଏଣ୍ଟ ଆପଣ ଯଦି କଲେକ୍ଟର ହେବା ପାଇଁ, ଡିସି ହେବା ପାଇଁ ଆପଣଙ୍କୁ କଲିଂ ଲେଟର ମିଳିନଥିବ, ଆପଣ ଯାଇକି ଯଦି ଡିସି ଅଫିସରେ କହିବେ ମୁଁ ଆସିଛି ନୂଆ କଲେକ୍ଟର ହେଇକି, ଆପଣଙ୍କୁ ଏଲାଉ କରିବେ ବିନା କଲିଂ ଲେଟରରେ? ଥରେ କଣ ହେଲା, ଆମ ଓଡିଶାରେ କେତେ କେତେ ବେତରା ଟୋକା ମାନେ, ବାଳୁଙ୍ଗା ଟୋକା ମାନେ ଟିଟି ର କୋଟ ପିନ୍ଧି କରି ପାସେଞ୍ଜର ଠାରୁ ପଇସା କଲେକ୍ସନ ଆରମ୍ଭ କରିଦେଲେ। ଆମ ଓଡିଆ ବୁଦ୍ଧି ତ, ଓଡିଆ ଭାରି ବଢିଆ, ବେଳେ ବେଳେ ଗଡବଡିଆ। ତ ଟିଟି ପରି ଆକ୍ଟିଂ କରିକି ପାସେଞ୍ଜର ମାନଙ୍କ ଠାରୁ ପଇସା କଲେକ୍ସନ କଲା ବେଳକୁ ଅସଲ ଟିଟି ଆସିଗଲା, ଆମ୍ନା ସାମ୍ନା ହେଇଗଲେ। ତାଙ୍କୁ ଖବର ହେଇଯାଇଛି ବୋଧେ ଡୁପ୍ଲିକେଟ ଟିଟି ମାନେ ଚଢିଛନ୍ତି ବୋଲି। ଅସଲ ଟିଟି ପୋଲିସ ସହିତ ଆସିଛି, ଧରିଲା, ତୋର ଆଇଡି ଦେଖା, ତୋର ଲାଇସେନ୍ସ ଦେଖା, ଏମିତି ବାଡେଇଲା ଯେ ତାର ଅଜାଇ ଦେଖାଗଲା ତାକୁ। ଆଉ ଲାଇଫରେ କେବେ ଟିଟି କାମ କରିବନି ସେ। అర్థమైందా? କାହିଁକି କଲିଂ ନାହିଁ? ଟିଟି ବୋଲି କହିଦେଲେ ହେବ କି? ପାଳକ ବୋଲି କହିଦେଲେ ହେବ କି? ମୁଁ ଆପୋଷ୍ଟଲ ବୋଲି କହିଦେଲେ ହେବ କି? ଲୋକେ ଆପଣଙ୍କୁ ଆପୋଷ୍ଟଲ ବୋଲି ଡାକିବାର ଅଛି, ଲୋକେ ଆପଣଙ୍କୁ ପ୍ରଫେଟ ବୋଲି କହିବାର ଅଛି। ଆପଣ ନିଜେ କହିବା ଦରକାର ନାହିଁ। ନିଜେ ମୁଁ ରେଭରେଣ୍ଡ ବୋଲେଇବା ଦରକାର ନାହିଁ। ଲୋକେ ଆପଣଙ୍କୁ ଚିହ୍ନିବେ, ବାରେ ସେ ଗୋଟେ ପ୍ରଫେଟଟା, ସେ ଗୋଟେ ଇଭାଞ୍ଜେଲିଷ୍ଟ, ସେ ଗୋଟେ ଗୁଡ ପାଷ୍ଟର। ଗୋଟେ ଜିଲ୍ଲାକୁ ଯାଇକି ମୁଁ କହିବି ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ବୋଲି କହିଲେ ହେଇଯିବ କି? ନୋ। କଲିଂ ଲେଟର ମୋ ପାଖରେ ଥିବା ଦରକାର। ଆହ୍ୱାନ ପରେ ନିଯୁକ୍ତି। ପଞ୍ଚମ ହଉଛି ଆପଏଣ୍ଟମେଣ୍ଟ। ହାଲେଲୁୟା। ଆହ୍ୱାନ ଆହୁରି ଆପଏଣ୍ଟମେଣ୍ଟ ଭିତରେ ଗୋଟେ ବଡ ଗ୍ୟାପ୍ ଅଛି, ମନେ ରଖିବେ। ଆହୁତ ଲୋକେ ଯେତେବେଳେ ବିଶ୍ୱସ୍ତ ହୁଅନ୍ତି, ଦେନ୍ ଆପଏଣ୍ଟମେଣ୍ଟ ଦିଆଯାଏ। ଆହୁତ ହେଲା ପରେ ପରମେଶ୍ୱର ତାଙ୍କୁ ବିଶ୍ୱସ୍ତ ଦେଖିକରି ସେ ନିଯୁକ୍ତ କରନ୍ତି। ଅଳ୍ପରେ ବିଶ୍ୱସ୍ତ ହେବେ, ଅଧିକରେ ନିଯୁକ୍ତ କରିବେ। ଗ୍ରାଜୁଆଲି ପରମେଶ୍ୱର ଯୋଉ ମହାନ ସେବା ପାଇଁ ଡାକିଥିବେ, ବିଶ୍ୱସ୍ତ ଭାବରେ ଆପଣ ଟିକେ ଟିକେ କାମ କରି ଚାଲିବେ, ଆପଣଙ୍କୁ ସେ ଆପଏଣ୍ଟମେଣ୍ଟ କରିକି ଚାଲିବେ। ଉନ୍ନତ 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 ସ୍ତରକୁ ସେ ନେଇକି ଆସିବେ। ପ୍ରଭୁଙ୍କ ମହାନାମର ଗୌରବ। ଆପଣ ଦେଖୁନାହାନ୍ତି, ପ୍ରମୋସନ କେମିତି ଆସେ? ବିଶ୍ୱସ୍ତତାରେ ଆସେ। ଆହ୍ୱାନ କଲା ପରେ ପରମେଶ୍ୱର ଆପଏଣ୍ଟମେଣ୍ଟ ଦିଅନ୍ତି। ଆପଏଣ୍ଟମେଣ୍ଟ ପରେ ନେକ୍ସଟ ଲେଭେଲ ହଉଛି ଅଥରିଟି, ଅଧିକାର। ଏବେ ମନେ କରନ୍ତୁ, ଗୋଟିଏ କଲେକ୍ଟରକୁ ଗୋଟିଏ ଜିଲ୍ଲାରେ ଆପଏଣ୍ଟମେଣ୍ଟ ଦିଆଗଲା। ତାର ଆପଏଣ୍ଟମେଣ୍ଟ ସହିତ ତାର କେଉଁ କେଉଁ କାମରେ ତାର ଅଧିକାର ଅଛି, ତାହାକୁ ଜଣା ସେଇଟା। Praise the Lord. ଗୋଟିଏ ଏସପି କୁ ଗୋଟିଏ ଜିଲ୍ଲାରେ ଆପଏଣ୍ଟମେଣ୍ଟ କରାଯିବା ସହିତ ତା ସହିତ କିଛି ଅଧିକାର ଇନକ୍ଲୁଡ ଥାଏ। ତେଣୁକରି ମାଥ୍ୟୁ 10 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟ ଦ୍ୱାଦଶଙ୍କୁ ଆହ୍ୱାନ କରିଥିଲେ, ସେମାନଙ୍କୁ ସେ ନିଯୁକ୍ତ କଲେ, ପୁଣି ଅଧିକାର ଦେଲେ। ଟିକେ ପଢ, 10ର 1 ଟିକେ ପଢ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ଅଧିକାର ଦେଲେ, ଅଥରିଟି। ପରମେଶ୍ୱର ଅଧିକାର ସାଙ୍ଗେ ସାଙ୍ଗେ ଦେଇନାହାନ୍ତି। ଆହ୍ୱାନ କଲେ କେଉଁ ବେଳେ? 3.5 ବର୍ଷ ତଳେ। ଆହ୍ୱାନ କଲା ପରେ ପରମେଶ୍ୱର ତାଙ୍କୁ ସାଙ୍ଗରେ ରଖିଲେ, ଟ୍ରେନ୍ ଅପ୍ କଲେ, ପ୍ରସ୍ତୁତ କଲେ। Praise the Lord. ଦେନ୍ ସେମାନଙ୍କୁ ଅଥରିଟି ଦେଲେ, କିନ୍ତୁ ତାହା ଟେମ୍ପୋରାରୀ ଥିଲା। ମନେ ରଖିବେ, that was temporary. ସେମାନେ ଭୂତ ଛଡେଇବାର ଅଧିକାର ପାଇଲେ, ସେମାନେ ରୋଗ ସୁସ୍ଥ କରିବାର ଅଧିକାର ପାଇଲେ, ତାହା ଟେମ୍ପୋରାରୀ ଥିଲା। ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପାଇଲା ପରେ ସେମାନେ ପରମାନେଣ୍ଟ ଅଧିକାର ପାଇଲେ, ଯଦ୍ୱାରା ସେମାନେ ଭୂତ ଛଡାଇଲେ, ଯଦ୍ୱାରା ସେମାନେ ରୋଗ ସୁସ୍ଥ କଲେ, ଯଦ୍ୱାରା ସେମାନେ ମୃତକୁ ଉଠାଇଲେ। ପରମେଶ୍ୱର ସେମାନଙ୍କୁ ଅଥରିଟି ଦଉଛନ୍ତି। ଏ ଅଥରିଟି ମଧ୍ୟ ନିଜ ଆହ୍ୱାନ ଅନୁସାରେ ଥାଏ। ଯେପରିକି ଗୋଟିଏ ଏସପି ର ଅଥରିଟି ତାର ଗୋଟେ କ୍ରାଇଟେରିଆ, ତାର ଗୋଟିଏ ଏରିଆ ଥାଏ, ଟେରିଟୋରି ଥାଏ। ଗୋଟେ ମନ୍ତ୍ରୀର ଅଥରିଟି ତାର ଗୋଟିଏ ଏରିଆରେ ଥାଏ। ଠିକ ସେହି ପ୍ରକାରେ ପରମେଶ୍ୱର ଗୋଟିଏ ଗୋଟେ ସେବକକୁ କିଛି କିଛି ଅଧିକାର ଦିଅନ୍ତି। ଆପଣ ଦେଖିଥିବେ, କାହାରି କାହାରି ଖାଲି ଭୂତ ଛଡେଇବାର ଅଧିକାର ଥିବ। ଜଣେ ଭାଇ ଆମର ଅଛନ୍ତି, ସେ ଯୁଆଡେ ଗଲେ ଖାଲି ଭୂତ ଛଡେଇବ। ସେ ତାକୁ ଭୂତ ଛଡେଇବା ପାଇଁ ହିଁ ଡାକନ୍ତି। ସେ ମତେ ଫୋନ କରି କହେ, "ଆଜ୍ଞା, କଣ ଆଜ୍ଞା, ଅନେକ ପାଳକ ମାନେ ଭୂତ ଛଡେଇ ଛଡେଇ ଥକି ଯିବେ, ସେ ଭୂତ ଯିବନି, ୟାକୁ ଡକେଇଲେ ଭୂତ ପଳେଇବ।" ୟାକୁ ପରମେଶ୍ୱର ଭୂତ ମାନଙ୍କ ଉପରେ ଅଧିକାର ଦେଇଛନ୍ତି। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ପ୍ରାପ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଅଛନ୍ତି, "ତୁମମାନେ ଯାଅ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି।" ତାମାନେ ସବୁ ଅଧିକାର ଅଛି। ଭୂତ ଉପରେ ଅଧିକାର ଅଛି, ରୋଗ ଉପରେ ଅଧିକାର ଯୀଶୁଙ୍କ ପାଖରେ ଅଛି, ତୋଫାନ ଉପରେ ଅଧିକାର ଯୀଶୁଙ୍କ ପାଖରେ ଅଛି, ଜୀବ ଜନ୍ତୁ, ସିଂହ, ବାଘ, ଭାଲୁ, ହାତୀ, ସର୍ପ, ବିଛା ସମସ୍ତଙ୍କ ଉପରେ ଖ୍ରୀଷ୍ଟଙ୍କର ଅଧିକାର ଅଛି। ସେ ଯାହାକୁ ଯେଉଁ କାମ ପାଇଁ ଯେତେବେଳେ ପଠାଇବେ, ସେତେବେଳେ ତାକୁ ସେ ଅଧିକାର ଦେଇକି ପଠାଇବେ। କାହାରି କାହାରିକୁ ମଣ୍ଡଳୀ ସଜାଡ଼ିବାର ଅଧିକାର ଦେବେ ଆଜ୍ଞା, କେହି କିଛି ବିଗାଡି ପାରିବନି ସେମାନଙ୍କୁ। ବେଳେ ବେଳେ ଆମମାନେ କାହିଁକି ଏତେ ସାହସର ସହିତ କହିଦଉ, ଆମର ଅଧିକାର ଅଛି। ସ୍ୱର୍ଗ ଓ ପୃଥିବୀର ଅଧିକାର ପ୍ରାପ୍ତ ପ୍ରଭୁ ଆମର ପ୍ରେରଣକର୍ତ୍ତା। ହାଲେଲୁୟା।
ତେଣୁକରି ମନ ପରିବର୍ତ୍ତନ, ଡୁବନ, ପବିତ୍ର ଆତ୍ମା, ଆହ୍ୱାନ, ଦେନ୍ ନିଯୁକ୍ତି, ନିଯୁକ୍ତି ସହିତ ଅଥରିଟି, ଅଧିକାର, ଅଧିକାର ପ୍ରାପ୍ତ ସେବକ ହେବା, ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଯେମିତି ଥାନ୍ତି ନା, ଅଧିକାର ପ୍ରାପ୍ତ ସେବକ ବି ସେମିତି ଥାନ୍ତି। ଅଧିକାର ଥାଏ, ପାୱାର ଥାଏ। ତାଙ୍କର କାମ କରିବା ଶୈଳୀ ହିଁ ଅଲଗା। ଈଶ୍ୱରଙ୍କ ଠାରୁ ସେମାନେ ଅଥରାଇଜ ହେଇକି ଥାନ୍ତି। ସେମାନେ ମଣିଷକୁ ଖୁସି କରିପାରିବେ ନାହିଁ। ଗୋଟେ ଗୋଟେ ପ୍ରେରିତର ଅଧିକାର ଦେଖିବେ, ଗୋଟେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଗୋଟେ ଦେଶ ପାଇଁ ପ୍ରଭୁ ଗୋଟେ ଗୋଟେ ପ୍ରେରିତକୁ ଅଧିକାର ଦେଇଥାନ୍ତି। ଆପୋଷ୍ଟଲ ମାନଙ୍କର ପୋଷ୍ଟ ସେତେ ହାଇ ଥାଏ। ଗୋଟେ ଗୋଟେ ପ୍ରଫେଟକୁ ଗୋଟେ ଗୋଟେ ଦେଶରେ ପ୍ରଭୁ ନିଯୁକ୍ତ କରିଥାନ୍ତି। ପାଳକମାନେ ପ୍ରତି ଗିର୍ଜାରେ ଥିବେ, ବଟ ହାୟର ଗ୍ରେଡ ହଉଛି ଆପୋଷ୍ଟଲିକ, ପ୍ରଫେଟିକ। ବେଶୀ ମାତ୍ରାରେ ପ୍ରଫେଟ ଦେଖାଯିବେ ନାହିଁ। ପୁରା ଇସ୍ରାଏଲ ଦେଶରେ ଗୋଟିଏ ଯୋଡ଼ାଏ ପ୍ରଫେଟ ରହୁଥିଲେ, କିନ୍ତୁ ଇଭାଞ୍ଜେଲିଷ୍ଟ ମାନେ ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବାର କାମ ଦିଆଯାଇଛି। ସମସ୍ତେ ପ୍ରେରିତ ହେଇପାରିବେ ନାହିଁ, କିନ୍ତୁ ପ୍ରଚାର କରିବାର ପୋଷ୍ଟ ମଧ୍ୟ ପ୍ରଭୁ ଦିଅନ୍ତି। ସମଗ୍ର ଜାତି ନିକଟକୁ ଯିବା ପାଇଁ ସେମାନଙ୍କୁ ଆହ୍ୱାନ କରନ୍ତି ଆଉ ପର୍ଟିକୁଲାର ସ୍ଥାନ ଅନୁସାରେ ସେମାନଙ୍କୁ ପଠେଇକି ବ୍ୟବହାର କରନ୍ତି। ତେବେ ସେବା କାର୍ଯ୍ୟ ନିମନ୍ତେ ଏଇ ଗୁଡାକ ପ୍ରସ୍ତୁତି ଗୁଡାକ ନିହାତି ଆବଶ୍ୟକ। ପ୍ରଭୁଙ୍କ ମହାନାମର ଗୌରବ। ସେବା କାର୍ଯ୍ୟର ସେଭେନ୍ଥ ପ୍ରିପାରେସନ, ଛଅ ଗୋଟି କହିଲି ମୁଁ, ସପ୍ତମ ପ୍ରସ୍ତୁତି ହଉଛି ଈଶ୍ୱରଙ୍କ ଇଚ୍ଛା ସାଧନ। ଈଶ୍ୱରଙ୍କ ଇଚ୍ଛା ସାଧନ। ସେବା କାର୍ଯ୍ୟରେ ବହୁତ ଲୋକର ଇଚ୍ଛା, ବହୁତ ଲୋକର ପ୍ଲାନିଂ, ବହୁତ ଲୋକର ଏଜେଣ୍ଡା, ବହୁତ ଲୋକର ବହୁତ କିଛି ଅଫର ଆସିବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି କେହି ପ୍ରଭୁଙ୍କ ସେବା କାର୍ଯ୍ୟ କରିବ, ସେ ବ୍ୟକ୍ତି ନିଶ୍ଚୟ ପୁରସ୍କୃତ ହେବ। ଶେଷ ପର୍ଯ୍ୟନ୍ତ ସେ ରକ୍ଷା ପାଇବ। କାହିଁକି? ମନେ ରଖନ୍ତୁ, ଗୋଟିଏ ପଦ କହିବି ଆଉ ସମାପ୍ତ କରିବି। ମାଥିଉ 7ର 21, 22, 23 ପଢନ୍ତୁ ଟିକେ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ଏଠାରେ ମିନିଷ୍ଟ୍ରି କରିବା ଲୋକ ଦୁଇ ଭାଗରେ ବଣ୍ଟା ହେଇଗଲେ। କେହି କେହି ଭାବବାଣୀ କରୁଅଛନ୍ତି, ଭୂତ ଛଡାଉଅଛନ୍ତି, ରୋଗ ସୁସ୍ଥ କରୁଅଛନ୍ତି, କିନ୍ତୁ ବିଚାର ଦିନରେ ସେମାନଙ୍କୁ ଅଗ୍ରାହ୍ୟ କରି ଦିଆଯାଉଅଛି। କାରଣ କଣ? ସେମାନଙ୍କର ତ୍ରୁଟି କଣ? ସେମାନେ ମିନିଷ୍ଟ୍ରି ତ କଲେ, ଭୂତ ବି ଛଡାଇଲେ, ରୋଗ ବି ସୁସ୍ଥ କଲେ, ଭାବବାଣୀ ବି କହିଲେ, ପ୍ରଭୁଙ୍କର ଇଚ୍ଛାକୁ ସେମାନେ କରିନାହାନ୍ତି। Major point, most important point. ପ୍ରଭୁଙ୍କର ଇଚ୍ଛାକୁ ପ୍ରତିଟି କ୍ଷଣ ମୁହୂର୍ତ୍ତରେ ସେବା କାର୍ଯ୍ୟରେ ଧ୍ୟାନ ଦେଇକି ଯୋଉ ବ୍ୟକ୍ତି ଚାଲିବ, ହୁଏତ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରି ନପାରେ, କିନ୍ତୁ ସେ ପରମେଶ୍ୱରଙ୍କ ବିଚାର ଦିନରେ ସେ ସ୍ୱର୍ଗରେ ସୁଗ୍ରାହ୍ୟ ହେବ। ହାଲେଲୁୟା। ପାଉଲ କହିଲେ, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ସେ ନିରୂପିତ ପଥକୁ ସେ ଜାଣିଲେ, ମତେ କେଉଁଠି ଯାଏ, ମତେ କେଉଁ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡିବ। ଏପଟେ ସେପଟେ ସେ ଯାଇନାହାନ୍ତି। ଈଶ୍ୱରଙ୍କର ଇଚ୍ଛା, ନିରୂପିତ ପଥ ବୋଲି କହିଲେ କଣ? ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା ହଉଛି ନିରୂପିତ ପଥ। For what God has called you, you must have that particular idea, complete idea, whole idea. ଯେଉଁଥିପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି ଓ ନିରୂପଣ କରିଛନ୍ତି, ତାହାକୁ ଜାଣିବାକୁ ପଡିବ।
ଆଉ ସେମାନେ ଭାବବାଣୀ କହୁଛନ୍ତି, ହିଲିଂ କରୁଛନ୍ତି ଆଉ ମିରାକେଲ କରୁଛନ୍ତି, କିନ୍ତୁ ପ୍ରଭୁ କଣ ବୋଲି କହୁଛନ୍ତି? ମୁଁ ତୁମକୁ ଜାଣେ ନାହିଁ। ଏଟା ବହୁତ ବଡ ପ୍ରଶ୍ନ। କାହିଁକି ଜାଣନ୍ତି ନାହିଁ ପ୍ରଭୁ ସେମାନଙ୍କୁ? ସେମାନେ ମିନିଷ୍ଟ୍ରି ତ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ କରୁନାହାନ୍ତି। ଏଣୁକରି ପ୍ରଭୁଙ୍କ ଇଚ୍ଛାର ବାହାରେ ଯଦି ଆମେ ସେବା ପାଇଁ ଚାଲିଗଲୁ, ପ୍ରଭୁଙ୍କ ଇଚ୍ଛାକୁ ଯଦି ବୁଝିପାରି ନାହୁଁ, ତାହେଲେ ଆମ ସେବା କାର୍ଯ୍ୟ ମନେକର 20 ବର୍ଷ, 30, 40, 50 ବର୍ଷ କଲା ପରେ ମଧ୍ୟ ପ୍ରଭୁ ଯଦି ମନେକର କହିଦେବେ, "ତମେ କିଏ?" କେମିତି ଲାଗିବ? ଆପଣ ଗୋଟେ ମାଲିକ ପାଖରେ ବର୍ଷ ସାରା କାମ କଲା ପରେ ସେ ମାଲିକ ମନେକର କହିବ, "ତୁମେ କିଏ ବାବୁ? ମୁଁ ଜାଣିପାରୁନାହିଁ।" ମନେକର ଦିନ ସାରା କାମ କରିବେ, ବର୍ଷ ବୋଲି କହିଲେ ଟିକେ ଦୂର ହେଇଗଲା, ଆପଣ ଦିନ ସାରା କାମ କରିବେ ଆଉ ଦରମା ପାଇବା ପାଇଁ ଆପଣ ଲାଇନରେ ଲାଗିଥିବେ, ମଜୁରୀ ପାଇବା ପାଇଁ ଆପଣଙ୍କୁ ସେତେବେଳେ ସେ ମାଲିକ କହିବ, "ତମେ କିଏ? ମୁଁ ଜାଣି ନାହିଁ।" କେମିତି ଲାଗିବ? ଠିକ ସେପରି ପରମେଶ୍ୱରଙ୍କ ଠାରୁ କନଫର୍ମ ନୁହନ୍ତି ଆଜି ଅନେକେ। ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରିନାହାନ୍ତି, ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ପରମେଶ୍ୱର ସେମାନଙ୍କୁ ପଠାଇ ନାହାନ୍ତି, ପରମେଶ୍ୱର ସେମାନଙ୍କୁ ଅଧିକାର ଦେଇନାହାନ୍ତି। କାମ ଚାଲିଛି ତ ଚାଲିଛି। ଏବେ ମନେ କରନ୍ତୁ, ହସ୍ପିଟାଲରେ ଡକ୍ଟର ପାଖରେ ଗୋଟେ ଚେୟାର ପକାଇ ମୁଁ ବସି ପଡିବି, ଡକ୍ଟର ବସିଲା ପରେ ବସି ପଡିବି। ସେ ହସ୍ପିଟାଲ ଡକ୍ଟରକୁ ଯେତିକି ଦରମା ଦଉଛି, ମତେ ଦେବ କି ମାସ ସରିଲା ବେଳକୁ? ଦେବ ନାହିଁ। କାହିଁକି ଦେବ ନାହିଁ? ଯେହେତୁ ସରକାର ହସ୍ପିଟାଲ ତାହାକୁ ଆପଏଣ୍ଟମେଣ୍ଟ ଦେଇଛି, ତାହାକୁ ନିଯୁକ୍ତ କରିଛି, ତାହାକୁ ସେ ଜାଣେ ଆଉ ସେ ହସ୍ପିଟାଲର ଇନଷ୍ଟ୍ରକ୍ସନ ଅନୁସାରେ ସେ ଡକ୍ଟର କାମ କରେ। ଆଜି ଅନେକ ଲୋକ ଆହ୍ୱାନ ବିନା, ଈଶ୍ୱରଙ୍କ ଇଚ୍ଛା ନ ଜାଣି ଯାହା ଇଚ୍ଛା ତାହା କରି ଚାଲିଛନ୍ତି। ନୋ, ଆପଣଙ୍କୁ କମ୍ପ୍ଲିଟ ଆଇଡିଆ ରହିବା ଦରକାର କି ମୋ ପାଇଁ କଣ ପ୍ରଭୁ ରଖିଛନ୍ତି, ମୋ ପାଇଁ କେଉଁ ସେବା ରଖିଛନ୍ତି, ମତେ କେଉଁ ଆହ୍ୱାନରେ ଆହ୍ୱାନ କରାଯାଇଅଛି। ପ୍ରେରିତିକ ଆହ୍ୱାନ ନା ଭାବବାଦୀଙ୍କ ଆହ୍ୱାନ ନା ଶିକ୍ଷକଙ୍କ ଆହ୍ୱାନ ନା ପାଳକୀୟ ଆହ୍ୱାନ ନା ପ୍ରଚାରକ ଆହ୍ୱାନ? Praise the Lord. Hallelujah. କାହାରି କାହାରିକୁ ଗୋଟିଏ, ଦୁଇଟା, ତିନିଟା ପୋଷ୍ଟରେ ପ୍ରଭୁ ନିଯୁକ୍ତ କରନ୍ତି। ପାଉଲଙ୍କ ତିନି ଗୋଟି ପୋଷ୍ଟ ଥିଲା। ପାଉଲଙ୍କର ତିନୋଟି ପୋଷ୍ଟରେ ପରମେଶ୍ୱର ପାଉଲଙ୍କୁ ନିଯୁକ୍ତ କରିଥିଲେ। ପଢନ୍ତୁ, ପ୍ରଥମ ତୀମଥି 2 ଅଧ୍ୟାୟରେ ପାଉଲ ତାହା ତୀମଥିଙ୍କୁ ଜଣାଉଛନ୍ତି, 2:7।
ସେଥି ସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତି ମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ।
ୱାଓ! ତିନି ଗୋଟି ପୋଷ୍ଟରେ, ପାଞ୍ଚଟି ପୋଷ୍ଟ ମଧ୍ୟରୁ ତିନି ଗୋଟି ପୋଷ୍ଟରେ ପାଉଲକୁ ପରମେଶ୍ୱର ନିଯୁକ୍ତ କଲେ। God appointed Saint Paul in three posts. କଣ କଣ ତାଙ୍କର ପୋଷ୍ଟ ଥିଲା? ସେ ଜଣେ ପ୍ରଚାରକ, ସେ ଜଣେ ପ୍ରେରିତ, ସେ ଜଣେ ଶିକ୍ଷକ। ସେ ପାଷ୍ଟର ନୁହନ୍ତି। ଆଜି ଆମ ଓଡିଶାରେ ଯିଏ ମିନିଷ୍ଟ୍ରି କରୁଛି ବୋଲେ ସେ ପାଷ୍ଟର ଏକା, ଯିଏ ସେବା କରୁଛି ମାନେ ସେ ପାଷ୍ଟର। ଆଉ ଆମେ ମାନେ ମଧ୍ୟ ଚୁପ୍ ରହିଯାଉ, ଠିକ ଅଛି, ଆଉ କେତେ ବୁଝେଇବା, କିଏ ପ୍ରଚାରକ। କିନ୍ତୁ ଗୋଟେ ଭଲ କଥା, ଗଜପତିରେ ଗୋଟେ ଭଲ କଥା ଅଛି କଣ? ଅନେକ ପ୍ରଭୁଙ୍କ ଦାସ ମାନେ ପ୍ରଚାରକ ଭାବରେ, ସେମାନେ ପାଳକ କାମ କରୁନାହାନ୍ତି, ପ୍ରଚାରକ ଭାବରେ, ସ୍ୱାଧୀନ ପ୍ରଚାରକ। କାହାରି କାହାରି ଆହ୍ୱାନ ଥାଏ ଗୋଟିଏ ଗୋଟିଏ ପଦବୀ ପାଇଁ, କାହାରି ଦୁଇ ଗୋଟି ପଦବୀ ପାଇଁ। ସାଧୁ ପାଉଲଙ୍କର ତିନି ଗୋଟି ପଦବୀ ପାଇଁ ଥିଲା। ସାଧୁ ପାଉଲଙ୍କର ଥିଲା, ସେ ଗୋଟେ ଭଲ ଶିକ୍ଷକ। ଦେଖୁନାହାନ୍ତି, ତାଙ୍କର ଶିକ୍ଷା କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପିୟ ଇତ୍ୟାଦି ଚିଠି ଗୁଡାକ ପଢିଲା ବେଳକୁ ମାସ ମାସ ଲାଗି ଯାଉଛି, ଶେଷ ହଉନାହିଁ। କଣ ଶିକ୍ଷା! ଆଉ ସେ ଗୋଟେ ଭଲ ପ୍ରଚାରକ, ଆଉ ସେ ଗୋଟିଏ ପ୍ରେରିତ।
ପ୍ରେରିତ ବୋଲି କହିଲେ କଣ? ପ୍ରେରିତ ଗୋଟେ ମିନିଷ୍ଟ୍ରି, ମନେ ରଖିବେ, ପ୍ରେରିତ ହଉଛି ସବୁଠାରୁ ଟପ୍ ପୋଷ୍ଟ, ଟପ୍ ଲେଭେଲର ପୋଷ୍ଟ। ଗୋଟେ ପ୍ରେରିତକୁ ପରମେଶ୍ୱର ଅନେକ ଶିଷ୍ୟ ମାନଙ୍କୁ ଗଢିବା ପାଇଁ ବ୍ୟବହାର କରନ୍ତି। ଯାହାର ପ୍ରେରିତିକ ଆହ୍ୱାନ ଥିବ ନା, ଟିକେ ଆପଣ ଗୋଟେ ଝଲକ ଦେଇକି ମୁଁ ସମାପ୍ତ କରିବାକୁ ଚାହେଁ। ଯୋଉମାନଙ୍କର ପ୍ରେରିତିକ ଆହ୍ୱାନ ଥିବ, ସେମାନେ ଗୋଟେ ଗୋଟେ ଲିଡର ହେବେ। ଫର ଏକ୍ସାମ୍ପଲ, ସାଧୁ ପାଉଲ, ତାଙ୍କ ତଳେ ତିତସ, ଫିଲିମନ, ତାଙ୍କ ତଳେ ତିମୋଥି, ଏମାନଙ୍କୁ ପ୍ରଭୁ ଗଢିଲେ। ଯାହାର ପ୍ରେରିତିକ ଆହ୍ୱାନ ଥିବ ନା, ସେ ଅନ୍ୟ ସେବକକୁ ସେ ଗଢି ପାରିବ। ଯାହାର ପ୍ରେରିତିକ ଆହ୍ୱାନ ଥିବ। ପ୍ରେରିତ ମାନଙ୍କ ଦ୍ୱାରା ବହୁତ ମିରାକେଲ ହୁଏ, ବହୁତ ମିରାକେଲ ହୁଏ, ଅସାଧାରଣ ମିରାକେଲ ହେବ। ପ୍ରେରିତ ମାନଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କର୍ମ ହେବ। ଆଉ ପ୍ରେରିତ ମାନେ ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗୋଟିଏ ଥାନ୍ତି, ବେଶୀ ଥାନ୍ତି ନାହିଁ। ଆଉ ଯଦି ଦେଖିବେ, ପ୍ରେରିତ ମାନଙ୍କ ଦ୍ୱାରା ପ୍ରେରିତ ମାନଙ୍କୁ ପରମେଶ୍ୱର ଫାଉଣ୍ଡେସନ ଭାବରେ ବ୍ୟବହାର କରନ୍ତି, ପିଲର ଭାବରେ ବ୍ୟବହାର କରନ୍ତି। ଗୋଟିଏ ପିଲରର କାମ କଣ? ଗୋଟେ ଖମ୍ବର କାମ କଣ? ଗୋଟେ ବିଲ୍ଡିଂକୁ ସେ ଠିଆ କରିକି ରଖେ। ସଂସ୍ଥାରେ, ଅର୍ଗାନାଇଜେସନରେ, ଆସୋସିଏସନରେ ଗୋଟିଏ ଗୋଟିଏ ସେବକ ଥାନ୍ତି, ସେମାନଙ୍କ ଦ୍ୱାରା ସଂସ୍ଥା ଠିଆ ହେଇଥାଏ। ସେମାନଙ୍କର ଆହ୍ୱାନ ହଉଛି ଏପୋଷ୍ଟଲିକ ଆହ୍ୱାନ। ପ୍ରେରିତ ମାନଙ୍କୁ ଖମ୍ବ ବୋଲି କୁହାଗଲା ଗଲାତୀୟ 2 ଅଧ୍ୟାୟରେ। ପ୍ରେରିତ ମାନଙ୍କୁ ଭିତ୍ତିମୂଳ ବୋଲି କୁହାଗଲା ଏଫିସୀୟ 2ର 19-20ରେ। ଭିତ୍ତିମୂଳରେ କଣ ଥାଏ? ଭିତ୍ତିମୂଳ ଉପରେ ଘରର ସବୁ ଷ୍ଟ୍ରକ୍ଚର ଥାଏ। ପ୍ରେରିତ ମାନଙ୍କର ଆହ୍ୱାନ କଣ? ସେମାନେ ଆଜି ଗୋଟିଏ ଛୋଟ ସେବକ ଭାବରେ ଜଣା ପଡୁଥିବେ, ଦିନ ଆସିବ ପ୍ରଭୁ ସେମାନଙ୍କୁ ସଂସ୍ଥାର ଫାଉଣ୍ଡର ବନାଇବେ, ପ୍ରଭୁ ସେମାନଙ୍କୁ ସଂସ୍ଥାର ଲିଡର ବନାଇବେ, ଡିରେକ୍ଟର ବନାଇବେ, ବିଶପ ବନାଇବେ। ବିଶପ ବୋଲି କହିଲେ ବାଇବଲ ଅନୁସାରେ ବିଶପ ପଦ ଗୋଟେ ଛୋଟ ପଦ, କିନ୍ତୁ ଆଜିକାଲିର ଯୁଗ ଅନୁସାରେ ତାହାକୁ ବଡ ପୋଷ୍ଟରେ ରଖାଯାଇଛି ବୋଲି ମୁଁ ସେ ଅନୁସାରେ କହୁଅଛି। ଗୋଟେ ଲିଡର, ଆପୋଷ୍ଟଲିକ ଆହ୍ୱାନ ଯାହାର ଥିବ, ସେମାନେ ଗୋଟେ ଗୋଟେ ଲିଡର ହୁଅନ୍ତି, ଅନ୍ୟମାନଙ୍କୁ ଗଢନ୍ତି, ମଣ୍ଡଳୀ ଗୁଡାକ ଗଢନ୍ତି। ସେମାନେ ଅନେକ ମଣ୍ଡଳୀକୁ ଗଢିବେ, ସେମାନେ ଅନେକ ସେବକ ମାନଙ୍କୁ ଗଢିବେ, ସେମାନେ ଅନେକ ଜାଗାରେ ମଣ୍ଡଳୀ ସ୍ଥାପନ କରିବେ, ସେମାନେ ପାଳକ ମାନଙ୍କୁ ଜନ୍ମ ଦେବେ, ସେମାନେ ପ୍ରଚାରକ ମାନଙ୍କୁ ଜନ୍ମ ଦେବେ, ସେମାନେ ଶିକ୍ଷକ ମାନଙ୍କୁ ଜନ୍ମ ଦେବେ, ଯାହାର ଆହ୍ୱାନ ପ୍ରେରିତିକ ଆହ୍ୱାନ ଥିବ। ଏଣୁକରି ଆପଣ ଦେଖିବେ, ଯେତେ ବଡ ବଡ ମିନିଷ୍ଟ୍ରିର ଫାଉଣ୍ଡର ମାନେ, ସେମାନେ ବହୁତ ସେବକକୁ ଗଢିଛନ୍ତି, ବହୁତ ସେବକକୁ ପଠେଇଛନ୍ତି, ପାଉଲଙ୍କ ପରି, ପିତରଙ୍କ ପରି। ସେମାନଙ୍କର ଆହ୍ୱାନ ଅଛି ଏପୋଷ୍ଟଲିକ କଲିଂ। ଆଜି ଅନେକଙ୍କର ଆହ୍ୱାନ ସେମିତି ଆହ୍ୱାନ ଅଛି, ସେମାନେ ବହୁତ ସେବକ ମାନଙ୍କୁ ଠିଆ କରିଛନ୍ତି। କିନ୍ତୁ ଆହୁରି କେହି କେହି କେମିତି ଥାନ୍ତି? ବଟ ଗଛ ପରି। ବଟ ଗଛର ଦୁର୍ଗୁଣ କଣ ଆଉ ସୁଗୁଣ କଣ ବୋଲେ, ବଟ ଗଛ ଭଲ ଛାଇ ଦେବ, କିନ୍ତୁ ବଟ ଗଛ ତଳେ କୋଉ ଗଛ ହେବ ନାହିଁ, କୋଉ ଗଛ ବଢିବାକୁ ସେ ଦେବ ନାହିଁ। ବଟ ଗଛର ଏଇଟା ହଉଛି ଦୁର୍ଗୁଣ। କେହି କେହି ଲିଡର ଥାନ୍ତି, ଅନ୍ୟ କାହାକୁ ଗଢିବେ ନାହିଁ। ତାଙ୍କୁ ଲାଗିବ ସିଏ ଠିଆ ହେଲେ ମୋ ପାଇଁ ଥ୍ରେଟନିଂ, ମୋର ବେପାର ବୁଡିଯିବ, ମୋର ନାଁ କମିଯିବ, ମୋର ଧନ୍ଦା ଖାଇଯିବ, ମୋର ସବୁ ସମ୍ମାନକୁ ସେ ନେଇଯିବ। ଅନ୍ୟ କାହାକୁ ସେମାନେ ଗଢିବେ ନାହିଁ। କିନ୍ତୁ ପ୍ରକୃତ ପ୍ରେରିତ ସେମିତି ନୁହନ୍ତି ଆଜ୍ଞା। ପ୍ରକୃତ ପ୍ରେରିତ ତିମୋଥିକୁ ବାରମ୍ବାର ଚିଠି ଲେଖିବେ, ପୁଅ ତିମୋଥି, ପ୍ରଜ୍ୱଳିତ ହୁଅ, ସମୟରେ କି ଅସମୟରେ ଉଦ୍ଯୋଗୀ ହୁଅ, ଶାସ୍ତ୍ର ପାଠରେ ଅବହେଳା କର ନାହିଁ। ତିମୋଥିକୁ ଏନକରେଜ କରୁଛନ୍ତି, ତିତସକୁ ଚିଠି ଲେଖୁଛନ୍ତି, ଫିଲିମନକୁ ଚିଠି ଲେଖୁଛନ୍ତି, ସେମାନଙ୍କୁ ଯୋଗାଯୋଗ କରୁଛନ୍ତି। ଆଜି ଅନେକ ପ୍ରେରିତ ମାନେ ଅଛନ୍ତି ଯୋଉମାନେ କି ଅନେକ ସେବକ ମାନଙ୍କୁ ଗଢୁଛନ୍ତି। ହାଲେଲୁୟା। ଏବେ କାହାରି କାହାରି ଇଚ୍ଛା ହଉଥିବ, ମତେ ପ୍ରେରିତ ଆହ୍ୱାନ କର ପ୍ରଭୁ। ଯେ ମନେ ରଖ, ପ୍ରେରିତିକ ଆହ୍ୱାନରେ ବହୁତ ଦୁଃଖ କଷ୍ଟ ଆଜ୍ଞା, ବହୁତ ଦୁଃଖ କଷ୍ଟ ମିଳିବ, କିନ୍ତୁ ବହୁତ କାମ ହବ। ଏଠାରେ ସୁଖ ଭୋଗୀ ଦୁଃଖ ଭୋଗୀ ଦୁଇ ଜଣ ଅଛନ୍ତି। ଓକେ, ଏ ପାଞ୍ଚଟା ଆହ୍ୱାନ ଭିତରେ କୋଉମାନେ ଦୁଃଖ ଭୋଗୀ କହିବି? ପ୍ରେରିତ ଆଉ ଭାବବାଦୀ ମାନଙ୍କୁ ବେଶୀ ଦୁଃଖ, ବହୁତ ଦୁଃଖ। ଆପଣ ଦେଖୁନାହାନ୍ତି ବାଇବଲର ଭାବବାଦୀ ମାନଙ୍କୁ କେବେ ସୁଖ ମିଳେ ନାହିଁ।
ମୋଶା 40 ବର୍ଷ ଇସ୍ରାଏଲର ନେତୃତ୍ୱ ନେଲେ, ଶେଷରେ କିଣାଣ ପହଞ୍ଚି ପାରିଲେନି ଲୋକମାନଙ୍କର ସକାଶୁ। ଭାବବାଦୀ ମାନଙ୍କୁ ଦେଖନ୍ତୁ, ମୁଣ୍ଡ କଟାଗଲା। ଭାବବାଦୀ ମାନଙ୍କୁ ଦେଖନ୍ତୁ, ପ୍ରସ୍ତରଘାତ କରାଗଲା। ଭାବବାଦୀ ମାନଙ୍କୁ ଦେଖନ୍ତୁ, ରାଜାମାନେ ସେମାନଙ୍କୁ ବାନ୍ଧି କାରାକୂପରେ ପକେଇଦେଲେ। ପ୍ରେରିତ ମାନଙ୍କୁ ଦେଖନ୍ତୁ, ଖଡ୍ଗ ଦ୍ୱାରା ଆଘାତ କରାଗଲା। ଭାବବାଦୀ ଓ ପ୍ରେରିତ ମାନଙ୍କର ଜୀବନ ଦୁଃଖପୂର୍ଣ୍ଣ ଜୀବନ, କଷ୍ଟପୂର୍ଣ୍ଣ ଜୀବନ, କ୍ଲେଶପୂର୍ଣ୍ଣ ଜୀବନ ଥାଏ। କିନ୍ତୁ ପ୍ରଭୁ ସେମାନଙ୍କୁ ସେ କ୍ଲେଶ, ଦୁଃଖ, କଷ୍ଟ ଦ୍ୱାରା ମଜବୁତ କରନ୍ତି, ଅନେକଙ୍କୁ ଠିଆ କରିବା ପାଇଁ ବ୍ୟବହାର କରନ୍ତି। ହାଲେଲୁୟା। କିନ୍ତୁ ପାଳକ, ପ୍ରଚାରକ, ଶିକ୍ଷକ, ଯଦି କେହି ଏକ୍ସକ୍ଲୁସିଭଲି ପାଳକ ଥିବ, ଏକ୍ସକ୍ଲୁସିଭଲି ଏଭାଞ୍ଜେଲିଷ୍ଟ ଥିବ, ସେମାନଙ୍କ ଜୀବନରେ ବେଶୀ ଦୁଃଖ ଆସେ ନାହିଁ। କେବଳ ଯଦି ଶିକ୍ଷକ କାମ କରୁଥିବ, ବହୁତ ଦୁଃଖ ଆସିବ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ। ଏଇ ପ୍ରକାର ଭାବରେ ପରମେଶ୍ୱର ତାହାଙ୍କ ସେବକ ମାନଙ୍କୁ ପ୍ରସ୍ତୁତ କରନ୍ତି। ଏହା ଗୋଟିଏ ଝଲକ। ଏଇ ସୋପାନକୁ ମନେ ରଖିଥିବେ: ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା, ଆହ୍ୱାନ, ତାପରେ ନିଯୁକ୍ତି, ଅଧିକାର ପ୍ରାପ୍ତ ଏବଂ ଈଶ୍ୱରଙ୍କ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା, ଅର୍ଥାତ୍ ଇଚ୍ଛା ସାଧନ। ଏଇ ମାଧ୍ୟମରେ ଯଦି ଜଣେ ଲୋକ ସେବା ନିମନ୍ତେ ପ୍ରସ୍ତୁତ ହେଇକି ଚାଲିବ, ସେ ଅନେକଙ୍କୁ ପ୍ରସ୍ତୁତ କରୁ କରୁ ନିଜକୁ ମଧ୍ୟ ସଜାଡ଼ିକି ରଖିବ। ବିଚାର ଦିନରେ ପାଉଲ କହିଲା ପରି ସେ କହିପାରିବ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ମୁଁ ଶେଷ ପଥ ପର୍ଯ୍ୟନ୍ତ ଦୌଡ଼ିଅଛି। କି ଆନନ୍ଦର ବିଷୟ ହେବ! ପ୍ରଭୁଙ୍କ ମହାନାମର ଗୌରବ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଅନ୍ୟାନ୍ୟ ବିଷୟକୁ ଆମମାନେ ଆଉ ଦେଖିବା ନାହିଁ, ଯେହେତୁ ଆଜି ଆମମାନେ ବିଳମ୍ବରେ ଅଛୁ। ଏତିକିରେ ମୁଁ ସମାପ୍ତ କରିବି। ସେବା କାର୍ଯ୍ୟ ନିମନ୍ତେ ଯୋଉ ପ୍ରସ୍ତୁତି, ଏହା ଥିଲା 8 ନମ୍ବର ପ୍ରସ୍ତୁତି। ବାକି ନବମ, ଦଶମ ନାମରେ କହିଦେଉଛି, ତାହା ହୁଏତ ମୁଁ ନେବି ବା ଅନ୍ୟ ପ୍ରଭୁଙ୍କ ଦାସମାନେ ନେବେ। ନବମ ପ୍ରସ୍ତୁତି ହଉଛି ରାପଚର ନିମନ୍ତେ ପ୍ରସ୍ତୁତି। ଟିକେ ପଢି ଦିଅନ୍ତୁ ଖାଲି ମାଥିଉ 24 ଅଧ୍ୟାୟର 39।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣି ନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ।
ହଁ, ତଳକୁ।
ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରସ୍ତୁତ ହୋଇଥାଅ। ଦୁଇ ଜଣ ଶଯ୍ୟାରେ ଥିବେ, ଦୁଇ ଜଣ କ୍ଷେତ୍ରରେ ଥିବେ, ଦୁଇ ଜଣ ଚକି ପେଶୁଥିବେ, କିଏ ଯିବ ଆଜ୍ଞା? ଏ ବାକ୍ୟକୁ କେତେ ଲୋକ ଭଲ ମଜାରେ ବ୍ୟବହାର କରନ୍ତି। କଣ? ନାଇଁ ନାଇଁ, ଆମେ ଦୁଇ ଜଣ ଶୋଇବା ନାହିଁ ଗୋଟେ ଜାଗାରେ, ନହେଲେ ତୁ ପଳେଇଲେ ମୁଁ ରହିଯିବି ବୋଲି କୁହନ୍ତି। ଆମେ ପାଳକ ମାନେ ଗୋଟେ ସଭାରେ ଥିଲା ବେଳକୁ ଗୋଟେ ରୁମରେ ଦୁଇ ଜଣଙ୍କୁ ଜାଗା ଦିଆଗଲା, କିନ୍ତୁ ଗୋଟିଏ ଖଟ ଅଛି, କୋଉଠି ଶୋଇବେ? ଜଣେ ପାଳକ କହିଲା କଣ ଶୁଣନ୍ତୁ, ନାଇଁ ନାଇଁ, ଦୁଇ ଜଣ ଯଦି ଗୋଟିଏ ଶଯ୍ୟାରେ ଥିବେ, ଜଣେ ପଳେଇବ ଆଉ ଜଣେ ରହିଯିବ, ତେଣୁକରି ତୁମେ ଖଟରେ ଶୁଅ, ମୁଁ ତଳେ ଶୋଇବି। ସେ ଅନ୍ୟକୁ ସମ୍ମାନ ଦେଇକି ତାକୁ ଆଦର ଦେଖେଇକି ଖଟ ଦେଇଦେଲା, କିନ୍ତୁ ଏମିତି ଭାବରେ ମଜାରେ ବ୍ୟବହାର କଲା। ତାର ଅର୍ଥ ସେମିତି ନାହିଁ। ଏବେଠାରୁ ଆପଣ ନହେଲେ ଘରେ ଏକଲା ଏକଲା ସବୁ ଶୋଇବେ, ପିଲା ଛୁଆକୁ ଘୋଡି ଦେଇକିରି। ନା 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 ନା, ତାର ଅର୍ଥ ସେମିତି ନାହିଁ। ତାର ଅର୍ଥ କଣ? ଦୁଇ ଜଣ ଶଯ୍ୟାରେ ଥିବେ, ଦୁଇ ଜଣ ଚକି ପେଶୁଥିବେ, ଦୁଇ ଜଣ କ୍ଷେତ୍ରରେ ଥିବେ, ଜଣକୁ ନିଆଯିବ ବୋଲି କହିଲେ କାହାକୁ ନିଆଯିବ? ଯିଏ ପ୍ରସ୍ତୁତ ଥିବ। କୁହାଗଲା ଯୋଉମାନେ ତୁମେ ପ୍ରସ୍ତୁତ ଥାଅ, ଅନ୍ୟ ଜଣ ପ୍ରସ୍ତୁତ ନାହିଁ। ତା ମାନେ ନବମ ପ୍ରସ୍ତୁତି ହଉଛି ରାପଚର ନିମନ୍ତେ ପ୍ରସ୍ତୁତି, ଦଶମ ପ୍ରସ୍ତୁତି ହଉଛି ବିଚାର ଦିନ ନିମନ୍ତେ ପ୍ରସ୍ତୁତି। ବିଚାର ଦିନ ନିମନ୍ତେ ପ୍ରସ୍ତୁତି। ବିଚାର ଦିନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ। ରାପଚରକୁ ଆମେ ଆଗମନକୁ ଦୁଇ ଭାଗରେ ବାଣ୍ଟିବା।
ସେକେଣ୍ଡ କମିଂ ଆଣ୍ଡ ରାପଚର, ଦ୍ୱିତୀୟ ଆଗମନ ଏବଂ ଗୁପ୍ତ ଆଗମନ। ଦ୍ୱିତୀୟ ଆଗମନ ନିମନ୍ତେ 10 କନ୍ୟା ଥିଲେ, ଆଉ ତାହା ମଧ୍ୟ ମୁଁ ବା ଅନ୍ୟ କୌଣସି ପ୍ରଭୁଙ୍କ ଦାସ ନେବେ। ଯୋଉମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କୁ ସାକ୍ଷାତ କରିବାକୁ ସୁଯୋଗ ପାଇଲେ। ଯୋଉମାନଙ୍କର ଦୀପ ରେଡି ଥିଲା, ଯୋଉମାନଙ୍କର ତୈଳ ପ୍ରସ୍ତୁତ ଥିଲା, ଯୋଉମାନେ ପାତ୍ରରେ ତୈଳ ନେଇଥିଲେ, ସେମାନେ ସାକ୍ଷାତ କଲେ। ତାହା ହଉଛି ଦ୍ୱିତୀୟ ଆଗମନ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାରେ 10 ଗୋଟି ପ୍ରସ୍ତୁତିର କଥା ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ 10 ଗୋଟି ମଧ୍ୟରୁ ଆଜି ଅଷ୍ଟମ ପ୍ରସ୍ତୁତିକୁ ଆମମାନେ ଦେଖିଲୁ। ଆଉ ଏ ଅଷ୍ଟମ ପ୍ରସ୍ତୁତି ହଉଛି ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତି। ଆଉ ଏ ସେବା କାର୍ଯ୍ୟର ପ୍ରସ୍ତୁତିରେ ଆମମାନେ 7 ଗୋଟି ସୋପାନ ଦେଖିଲୁ, କିନ୍ତୁ ଏହା ଏକ କ୍ରମ ଥିଲା। ଆହୁରି ଗୁଡାଏ ବିଷୟ ସେଠାରେ ରହିଅଛି। ଈଶ୍ୱରଙ୍କର ଯୋଉ ଇଚ୍ଛା ସାଧନ ବୋଲି ମୁଁ କହିଲି, ଈଶ୍ୱରଙ୍କ ଇଚ୍ଛା ସାଧନ କରୁ କରୁ ଜଣେ ଲୋକ ପବିତ୍ର ହେଇଯିବ, ଜଣେ ଲୋକ ଶୁଚି ହେଇଯିବ, ଜଣେ ଲୋକ ନମ୍ର ହେଇଯିବ, ଜଣେ ଲୋକ ତ୍ୟାଗୀ ହେଇଯିବ। କାହିଁକି? ଈଶ୍ୱରଙ୍କର ଇଚ୍ଛା ଆମେ ନମ୍ର ହେବା, ଈଶ୍ୱରଙ୍କର ଇଚ୍ଛା ଆମେ ପବିତ୍ର ହେବା, ଈଶ୍ୱରଙ୍କର ଇଚ୍ଛା ଆମେ ବିଶ୍ୱସ୍ତ ହେବା। କେମିତି କହିପାରିବି ମୁଁ ଆପଣଙ୍କୁ କି ଈଶ୍ୱରଙ୍କର ଇଚ୍ଛା ହେବା ନମ୍ର, ଈଶ୍ୱରଙ୍କ ଇଚ୍ଛା ହଉଛି ପବିତ୍ରତା, ଈଶ୍ୱରଙ୍କ ଇଚ୍ଛା ହଉଛି ବିଶ୍ୱସ୍ତତା? ହଁ, ଯଦି ଆପଣମାନେ ଏ ମାଥିଉ 7ର 21, 22, 23, 24ର କୌଣସି ମୋର ପୁରୁଣା ମେସେଜ ଯଦି ଶୁଣିଥିବେ, ସେଠାରେ ମୁଁ କହିଅଛି ଈଶ୍ୱରଙ୍କ ଇଚ୍ଛା ସାଧନ ହେଉଅଛି ବାକ୍ୟ ପାଳନ। ସେଠାରେ ଲେଖା ଅଛି। ଯୋଉମାନେ ବୁଦ୍ଧିମାନ ଶ୍ରୋତା ଥିବେ, ସେମାନେ ରିକଲ କରିପାରିବେ। ହେ ପ୍ରଭୁ, ହେ ପ୍ରଭୁ କହିବା ଲୋକ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେ ମୋର ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ସାଧନ କରେ। ଠିକ ଅଛି। ତାପରେ ତଳକୁ କୁହାଗଲା, ଏଣୁ ଯେ କେହି ମୋର ବାକ୍ୟ ଶୁଣେ ଓ ପାଳନ କରେ, ସେ ବୁଦ୍ଧିମାନ ଗୃହ ନିର୍ମାଣକାରୀ। ଏଣୁ ଯୋଉ କଥା କୁହାଗଲା, କାହା ପାଇଁ କୁହାଗଲା? ଏଣୁ ବୋଲି କହିଲେ ଯୋଉମାନେ ବାକ୍ୟ ପାଳନ କରନ୍ତି, ସେମାନେ ହେଉଛନ୍ତି ଈଶ୍ୱରଙ୍କ ଇଚ୍ଛା ସାଧନକାରୀ। ଆଉ ବାକ୍ୟ ପାଳନ କରିବାର ଅର୍ଥ ହଉଛି ସବୁ ପାପକୁ ଛାଡିବା। ତେଣୁ ଈଶ୍ୱରଙ୍କ ଲୋକମାନେ ମିନିଷ୍ଟ୍ରି, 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 ମିନିଷ୍ଟ୍ରି ବୋଲିକି ଅନେକ ପିଲାମାନେ ବାଟବଣା ହେଉଛନ୍ତି। ଏଇ ନକ୍ସାକୁ, ଏଇ ମାନଚିତ୍ରକୁ, ଏଇ ରୋଡ ମ୍ୟାପରେ ଚାଲନ୍ତୁ, ଆପଣ କେବେ ହେଲେ ବି ନଷ୍ଟ ହେବେ ନାହିଁ। ଏଠାରେ ସବୁ କଥା ଅଛି। ପରିତ୍ରାଣର ଆରମ୍ଭ କରି, ପରିତ୍ରାଣ ଠାରୁ ଆରମ୍ଭ କରି ଡୁବନ, ପବିତ୍ର ଆତ୍ମା ଏବଂ ଆହ୍ୱାନ, ମନୋନୟନ, ନିଯୁକ୍ତି, ଅଧିକାର ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କ ଇଚ୍ଛା ସାଧନ କରୁ କରୁ ସାରା ଜୀବନ ଚାଲିବା, ଶେଷରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ଏକ ସେବକ ଏହି ପ୍ରକାର ଯଦି ପ୍ରସ୍ତୁତ ହେବ, ସେ କେବେ ହେଲେ ବିନଷ୍ଟ ହେବ ନାହିଁ, କିମ୍ବା ସେ ଅନ୍ୟମାନଙ୍କ ପାଇଁ ସର୍ବଦା ଆଶୀର୍ବାଦର ହିଁ କାରଣ ହେବ, ଅମଙ୍ଗଳର ବିଘ୍ନର କାରଣ ହେବ ନାହିଁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରିବି କିଶୋର ଆଜ୍ଞାଙ୍କୁ, ସେ ପଦେ ପ୍ରାର୍ଥନା କରିକି ଆଉ ସେବା କାର୍ଯ୍ୟକୁ ଆଗକୁ ନେବେ।
Praise the Lord. ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆଜ୍ଞା ଅଛନ୍ତି। ମୁଁ ଅନୁରୋଧ କରିବି, ସେ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେବେ। ଆମମାନେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା।
Thank you,
Thank you, Jesus.
Praise the Lord.
ମାଇକଟା mute ଅଛି ଭାଇ।
ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆମମାନଙ୍କ ସହିତ ଆଜି ସନ୍ଧ୍ୟାରେ ଗୋଟେ ସେବକର ଜୀବନ କି ପ୍ରକାର ଥିବା ଦରକାର, ବାସ୍ତବରେ ପ୍ରଭୁଙ୍କର ସେବକ କିଏ, ତାହା ମଧ୍ୟ ଆମମାନଙ୍କୁ ଅନ୍ୟ ଅର୍ଥରେ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଏଇ ଦିନ ମାନଙ୍କରେ ଅନେକ ଲୋକ ନିଜକୁ ସେବକ ବୋଲି କହୁଛନ୍ତି, ସେବା କାର୍ଯ୍ୟରେ ରହିଛନ୍ତି, କିନ୍ତୁ ପ୍ରଭୁଙ୍କ ଦ୍ଵାରା ନିଯୁକ୍ତ ବା ମନୋନୀତ ବ୍ୟକ୍ତି ସେମାନେ ନୁହନ୍ତି। ତେଣୁ ସେମାନଙ୍କର ନିରୂପିତ ପଥ ପର୍ଯ୍ୟନ୍ତ ଦୌଡ଼ିବା ତ ଦୂର କଥା, ଅନ୍ୟମାନଙ୍କୁ ମଧ୍ୟ ଭ୍ରମିତ କରୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସ୍ପଷ୍ଟ ଭାବରେ କଥା ହେଇଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟ ଦ୍ଵାରା ଯେପରି ଆମେ ପ୍ରସ୍ତୁତିରେ ଆଗକୁ ବଢି ପାରିବା। ପ୍ରଭୁଙ୍କ ଦାସ ପୁଙ୍ଖାନୁପୁଙ୍ଖ ଭାବରେ ସ୍ପଷ୍ଟ ଭାବରେ ଆମମାନଙ୍କ ସମ୍ମୁଖରେ ବାକ୍ୟ ରଖିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ ସ୍ପଷ୍ଟ ଭାବରେ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଗୋଟେ ସେବକର ଜୀବନ କି ପ୍ରକାର ରହିବା ଦରକାର, କି ପ୍ରକାର ସେବା କାର୍ଯ୍ୟକୁ ଆମେ ମାନିବା ଦରକାର, କି ପ୍ରକାର ସେବା କାର୍ଯ୍ୟରେ ଆମେ ଅଂଶୀ ହେବା ଦରକାର, କି ପ୍ରକାର ସେବକ ମାନଙ୍କୁ ଆମେ ଶୁଣିବା ଦରକାର, ପ୍ରଭୁ, ଏ ସକଳ ବିଷୟ ପ୍ରଭୁ ଆପଣ ମାନଙ୍କ ସହିତ କଥା ହେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣଙ୍କ ଦାସଙ୍କ ଦ୍ଵାରା ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମାନଙ୍କୁ ଦେଇ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପିତା ଏହା ବୁଝିବା ପାଇଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଦିନ ପ୍ରତିଦିନ ପ୍ରଭୁ ଏ ପ୍ରସ୍ତୁତି ପର୍ବରେ ଆପଣ ଆମମାନଙ୍କ ସହିତ କଥା ହଉଛନ୍ତି, ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଅଟେ ପ୍ରଭୁ। ଏହା ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରୁଥିବା ଧନ୍ୟବାଦ ଦିଏ। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଆଜି ଯେତେ ଜଣ ପ୍ରଭୁ ୟୁଟ୍ୟୁବରେ ପୁଣି ଜୁମରେ ଆମ ସହିତ ଜଡିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ବାକ୍ୟ ସମସ୍ତଙ୍କ ଜୀବନରେ କାର୍ଯ୍ୟ କରୁ ପିତା। ପ୍ରଭୁ, ଏଇ ଦିନମାନଙ୍କରେ ଭ୍ରାନ୍ତ ଶିକ୍ଷା, ଭଣ୍ଡ ପ୍ରେରିତ, ଭଣ୍ଡ ପ୍ରଚାରକ, ଭଣ୍ଡ ଶିକ୍ଷକ, ଭଣ୍ଡ ପାଳକ, ପ୍ରଭୁ ସେ ଭଣ୍ଡ ଖ୍ରୀଷ୍ଟ ଆସିବା ପୂର୍ବରୁ ନିଯୁକ୍ତ କରି ସାରିଛି ପ୍ରଭୁ। ବାକ୍ୟର ଆଲୋକରେ ପ୍ରଭୁ ଏ ସକଳ ବିଷୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥ କର। ଅନେକ ପ୍ରଭୁ ପ୍ରାର୍ଥନା ନିବେଦନ ଗୁଡିକ ମଧ୍ୟ ଜଣେଇଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପିତା। ପ୍ରଭୁ, ଏ ଦୁର୍ଦିନ ସମୟରେ ଆମେ ଯେପରି ଆପଣଙ୍କ ଠାରେ ନିର୍ଭର ରଖି ବଞ୍ଚି ପାରିବେ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ସମସ୍ତଙ୍କୁ ଆପଣଙ୍କ ହସ୍ତ ରଖୁଛି। ଆମେ ଚାରି ଦାସ ମଧ୍ୟ ପ୍ରଭୁ ଆପଣ ଆପଣା ପରିବାର ସହିତ ଆପଣଙ୍କ ହସ୍ତ ସମର୍ପିତ ହଉଛୁ। ଆଜି ଆମମାନଙ୍କ ଗହଣରେ ବାକ୍ୟ ପରିଚର୍ଯା କରିଥିବା ଆପଣଙ୍କ ଦାସ ବାଇଜିତୁଲିମା, ତାଙ୍କ ପରିବାର, ଝିଅଟିକୁ ଆଶୀର୍ବାଦ କର ପ୍ରଭୁ। ତାଙ୍କର ବନ୍ଧୁବର୍ଗ ସମସ୍ତଙ୍କ ସହିତ ପରମେଶ୍ୱର ହୁଅ ପ୍ରଭୁ। ଆମମାନଙ୍କ ମଧ୍ୟରେ ରହିଥିବା ସମସ୍ତ ବୟୋଜ୍ୟେଷ୍ଠ ବାପା ମା ମାନଙ୍କୁ ଆଶୀର୍ବାଦ କର। ଯୁବା ପୁଅ ଝିଅମାନଙ୍କ ସହିତ ପରମେଶ୍ୱର ହୁଅ। ଶିଶୁମାନଙ୍କ ଯତ୍ନ ନିଅ ପିତା। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛି ଆମର ପ୍ରାର୍ଥନା ଯୋଦ୍ଧା ମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଦିନ ପ୍ରତିଦିନ ଆମେ ଆପଣଙ୍କ ବାକ୍ୟ ଶୁଣି ଆସୁଛୁ ପ୍ରଭୁ। ଏ ବାକ୍ୟ ଗୁଡିକ ଆମମାନଙ୍କ ଜୀବନରେ ଗୋଟେ ବାସ୍ତବ ପରିବର୍ତ୍ତନ ଆଣୁ ବୋଲି ପ୍ରାର୍ଥନା କରେ। ଏ ସମୟରେ ସମସ୍ତଙ୍କୁ ପ୍ରଭୁ ଆପଣଙ୍କ ବଳବନ୍ତ ହସ୍ତ ସମର୍ପିତ କରୁଛି। ଆପଣ ସହିତ ରହି କଢେଇ ନିଅନ୍ତୁ। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣ କଢେଇ ଆଣିଥିବାରୁ ଧନ୍ୟବାଦ ଦିଏ। ସକଳ ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।
ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ।